ନମସ୍କାର, ଶୁଭ ସକାଳର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ତମମାନଙ୍କୁ। ଆଶା କରୁଛି ତୁମେମାନେ ସମସ୍ତେ ବହୁତ ବଢ଼ିଆ ଥିବ ଆଉ ତୁମମାନଙ୍କର ସକାଳ, ଆଜିର ଦିନ କମ୍ପ୍ଲିଟ୍ ଗୋଟେ ଦିନ ପୁରା ସକାଳରୁ ରାତି ଯାଏଁ ତୁମମାନଙ୍କ ଦିନ ବହୁତ ଶୁଭରେ କଟିବ ଆଉ ଭଲରେ କଟିବ। ମୁଁ ବି ଆଶା କରୁଛି ମୋର ମୋ ପରିବାର ସହିତ ନିହାତି ଭଲରେ କଟିବ, ବିଶେଷ କରି ତମମାନଙ୍କ ସହିତ ଭଲରେ କଟିବ। ତ ଯଦି ଲିଜା ମହାପାତ୍ର ଚ୍ୟାନେଲ୍ ଆପଣମାନଙ୍କର ଚ୍ୟାନେଲ୍, ତ ଆପଣମାନେ ସେଇ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁନି, ପ୍ଲିଜ୍ ଆପଣମାନେ ମଧ୍ୟ ସ୍କିପ୍ କରିକି ଯାଇପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଯେମିତି କହିଛି ଆପଣମାନଙ୍କୁ, ବ୍ଲଗ୍ କୌଣସି ସ୍କ୍ରିପ୍ଟେଡ୍ ନୁହେଁ। ତ ବ୍ଲଗ୍ରେ ଦିନ ଯାକ କ'ଣ ହେବ ମୁଁ ଜାଣିନି, ଆପଣମାନେ ଜାଣିନାହାନ୍ତି, ଆମେମାନେ କେହି ଜାଣିନି। ବଟ୍ ଯାହା ବି ହଉ, କାମ କରିବା ପାଇଁ ପଡ଼ିବ। ଆଉ ଗୋଟେ କଥା ଆଜି ସକାଳରୁ ଆରମ୍ଭ କରିବି, ବହୁତ ହି ସୁନ୍ଦର କଥା କହି ରଖିବି। ମୋତେ ଜଣେ ଲାଇଭ୍ରେ ପଚାରିଥିଲେ, ଦିଦି, ଆମେ ଏନ୍ଜାଇଟିରୁ କେମିତି ଦୂରେଇବା? ଏନ୍ଜାଇଟି, ଅସ୍ଥିରତା ବା ସେଇଟା ମୁଁ ଏବେ କିଛି ଦିନ ଭିତରେ ଗେନ୍ କରିଲି। ଯେମିତି ମୁଁ କହିଛି, ମୋତେ ବହୁତ ଏନ୍ଜାଇଟି ଆସୁଥିଲା। ଏବେ ମିନିମମ୍ 20-25 ଦିନ ହେଲାଣି ବହୁତ ବହୁତ ରିଲାକ୍ସ ଫିଲ୍ କରୁଛି। ଆଉ ମୁଁ ସକାଳୁ ମୁହଁ ଧୋଇନି, ଏଇଟା ସତ କହୁଛି। ମୁଁ ଏତେ ହାପି ଅଛି ଏବେ, 20 ଦିନ 25 ଦିନ ହେଲାଣି ଏତେ ଖୁସି ଅଛି। ମୋ ଜୀବନଟା ସତରେ ଏତେ ସୁନ୍ଦର ବୋଲି ମୁଁ କେବେ ବି ଭାବିନଥିଲି। ମୁଁ ବହୁତ ହିଁ ଖୁସି ଅଛି। ଏନ୍ଜାଇଟିରୁ ଦୂରେଇବା ପାଇଁ ହେଲେ ଆପଣମାନଙ୍କୁ ବର୍ତ୍ତମାନ ସହିତ ବଞ୍ଚିବା ପାଇଁ ପଡ଼ିବ। ବର୍ତ୍ତମାନ ମୋର ଶାଗ ପଖାଳ ଅଛି, ଠିକ୍ ଅଛି, ମୁଁ ସେ ଶାଗ ପଖାଳରେ ଖୁସି ରହିବି। ଯଦି ଆପଣମାନେ ଏନ୍ଜାଇଟିକୁ ଦୂରେଇବା ପାଇଁ ଚାହାନ୍ତି, ବର୍ତ୍ତମାନ ସହିତ ବଞ୍ଚିବା ପାଇଁ ପଡ଼ିବ। ଆଉ ସେକେଣ୍ଡ କଥା ହେଲା, ନା ଫ୍ୟୁଚର କଥା ଚିନ୍ତା କରିବେ, ନା ପୂର୍ବ କଥାକୁ ନେଇକି କେବେ ରିଗ୍ରେଟ୍ କରିବେ। ଏଇଟା ହେଲା ସେକେଣ୍ଡ କଥା। ତାହେଲେ ଆପଣମାନଙ୍କୁ ଏନ୍ଜାଇଟି ଆସିବନି। ବିତି ଯାଇଥିବା କିଛି ଦିନକୁ ନେଇକି କେବେ ରିଗ୍ରେଟ୍ କରିବେନି, ଫ୍ୟୁଚରକୁ କ'ଣ ହେବ ସେ କଥାକୁ ଭାବିକି ବି ଚିନ୍ତା କରିବେନି। ଥାର୍ଡ଼ କଥା ହେଉଛି, ଆପଣମାନେ ଯେଉଁ କାମ କରୁଛନ୍ତି ସେ କାମ ଉପରେ ବିଶ୍ୱାସ ରଖିବେ କି ମୁଁ ଆଜି ଏଇ କାମଟା କରୁଛି, କେବେ ଫଳକୁ ଆଶା ରଖିବେନି। ଫଳ କ'ଣ ଏହାର ହେବ ସେଇଟା କରି ଆଶା ରଖିବା ଦରକାର ନାହିଁ, ବାସ୍ କାମ କରିବାର ଅଛି। ଆଉ ଫୋର୍ଥ କଥା ହେଲା, ଭଗବାନଙ୍କ ଉପରେ ମାନେ ଅନାବିଳ ବିଶ୍ୱାସ ରଖିବେ କି ଏଇ ସିଚୁଏସନରେ ମୋର ଯାହା ଚାଲିଛି, ଯାହା ବି ପ୍ରୋବ୍ଲେମ୍ ଚାଲିଛି, ସବୁ ମୋ ଭଲ ପାଇଁ, ସବୁ ମୋ ବେଟର୍ ହେବ। ଭଗବାନ ମୋ ସହିତ ସବୁବେଳେ ଅଛନ୍ତି, ଏଭ୍ରି ମୁମେଣ୍ଟରେ ମୋ ସହିତ ମୋ ପ୍ରଭୁ ଅଛନ୍ତି। ଏଇଟା ଚିନ୍ତା ଯଦି କରିବେ ନା, ଆପଣମାନଙ୍କୁ ଏନ୍ଜାଇଟି ଦୂରେଇ ଯିବ। ଏଇଟା ପୁରା 100% ଗ୍ୟାରେଣ୍ଟି, ଯେଉଁଟାକି ମୁଁ ଏବେ ଗ୍ରହଣ କରିନେଇଛି କି everything is possible, nothing is impossible। ସବୁ ପସିବଲ୍। ଆଉ ଯାହା ଆମ ଲାଇଫ୍ରେ ହେଉଛି ସବୁ ସ୍କ୍ରିପ୍ଟେଡ଼ ଗଡ୍, ଯେଉଁ ଗଡ଼ଙ୍କ ଦ୍ୱାରା, ଭଗବାନଙ୍କ ଦ୍ୱାରା। ତେଣୁ ଆମକୁ କିଛି ଚିନ୍ତା କରିବାର ନାହିଁ, ବାସ୍ କର୍ମ କରିଚାଲ, ଫଳ କ'ଣ ହେବ ତାର ରେଜଲ୍ଟ ଆମକୁ ଭଗବାନ ଦେବ। ତାହେଲେ ଆପଣମାନେ ଏନ୍ଜାଇଟିରୁ ଦୂରେଇ ପାରିବେ। ତାହେଲେ ଚାଲନ୍ତୁ, ସକାଳରେ ଏଇ କଥା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଚାଲନ୍ତୁ, ମୋର ତ ସକାଳର ବହୁତ ସାରା କାମ ଏବେ। ଭାଇନା ଉଠିକି, ଆଜି ତ ସଣ୍ଡେ ଅଛି, ବାବୁ ଅଛି, ତ ଜୀବନ ତ ମୋର ସେ ଆଜି ଖାଇବ। କନଷ୍ଟାଣ୍ଟ ବି ସେ ଭିଡ଼ିଓରେ ସାୟଦ ଆସିପାରେ। ଯଦି ଆସିଲା, କମେଣ୍ଟ ବକ୍ସ ଅଫ୍ ରହିବ, କହିପାରିବିନି କ'ଣ ହେବ କ'ଣ ନାହିଁ। ବାକି ଯାହା ବି ହଉ, ଘରର ଢେର ସାରା କାମ, ଲୁଗାପଟା, ବେଡ଼୍ ସବୁ ଅସନା ହେଇକି ପଡ଼ିଛି। ଲକି ଆଜି ଆସିପାରିବନି ଟିକେ କାମ କରିବା ପାଇଁ, ଯେଉଁ ଘରଦ୍ୱାର ଟିକେ ଓଳାଓଳି କରିଦେବା ପାଇଁ, ତାର ଅଲଗା କିଛି କାମ ଅଛି। ବାକି ସେ ଡେରିରେ ଆସିବ। ତେଣୁ ଯାହା ବି ହଉ, ସେ ଭିତରେ ମୋତେ ମୋ କାମ ସାରିକି ନିହାତି ଆପଣମାନଙ୍କୁ ବ୍ଲଗ୍ ଦେବାର ଅଛି। ଚାଲନ୍ତୁ, ଲଭ୍ you. ତ ଟିକେ ହାଲକା ହାଲକା ଖରା ପଡ଼ିଲାଣି, ଭଲ ଲାଗୁଛି। ତ ରାତି ସାରା ଭଲସେ ଶୋଇନି, ପେଟ ବହୁତ ଜୋରେ କାଟୁଛି। ମନ୍ଦିର ଯିବା ତ ଏବେ ବନ୍ଦ ଅଛି ମୋର। ଆଉ ଚାଲନ୍ତୁ, କ'ଣ କେମିତି ଘରର କାମ ହେବ, ଭାଇନା କ'ଣ କରିଛନ୍ତି? ଗାଡ଼ି କ'ଣ ମୁଁ ସକାଳୁ ସବୁ ଧୋଇଲଣି କ'ଣ ପାଇଁ? ଏଇ ଗାଡ଼ି ଗୁଡ଼ା କ'ଣ ପାଇଁ ସବୁ ଧୋଇଲ ଆଜି? ଗାଡ଼ି ଗୁଡ଼ା କ'ଣ ପାଇଁ ଧୋଇଲ? ସ୍କୁଟି ଷ୍ଟାର୍ଟ ହବ ଟି? ଏଇ ସ୍କୁଟି ଷ୍ଟାର୍ଟ ହବ ନା? ପାଣି ବସି ଫସି ଯିବ ଯଦି। ସ୍କୁଟି ଷ୍ଟାର୍ଟ ହବ ନା? ପଛପଟେ କିଏ ଲେଖା ଲେଖି କ'ଣ କରିଛି? ମୋତେ ଭାରି ଜୋର ନିଦ ମାଡ଼ୁଛି, ରାତି ଯାକ ଭଲରେ ଯୋଉ ଶୋଇନି, ଆଉ କୁହନା କୁହନା। ତ ଚାଲନ୍ତୁ, ସେ ତାଙ୍କର ସକାଳୁ ଉଠିକି ଗାଡ଼ି ତିନିଟା ଯାକ ଧୋଇ ସାରିଲେଣି, ବାଇକ୍, ସ୍କୁଟି, କାର୍ ଧୋଇ ସାରିଲେଣି। ଆଜି କୁଆଡ଼େ ଯିବେ ଗୋଟେ ତାଙ୍କର କାମ ଅଛି। ସିଏ ଗୋଟେ ଆଡ଼େ ଯିବେ, ମୁଁ ବି ଗୋଟେ ଆଡ଼େ, ମୁଁ ମୋର ସ୍କୁଟି ନେଇକି ଗୋଟେ ଆଡ଼େ ଯିବି, ତ ଯିବା ପାଇଁ ପଡ଼ିବ। ତେଣୁ ଚାଲନ୍ତୁ, ଯାହାକୁ ମୋତେ ଘରର ଫଟାଫଟ କାମ ସାରିଦେ। ସାରି ସାରିଲା ପରେ ରାତିର ହରକତ ମୋର କେମିତି ଥିଲା ସେଇଟା ଭାଇନା ଆଉ ବାବୁ ଆପଣମାନଙ୍କୁ କହିବେ। ମୋତେ ସକାଳୁ ଉଠି ଯେତେବେଳେ କହିଲେ, ମୁଁ ପୁରା କାବା। ଆଉ ମୁଁ ଉଠିକି ଦେଖେ ତ କାନ୍ଦି କାନ୍ଦି ପୁରା ତକିଆ ଟୋଟାଲ ଓଦା ହେଇଯାଇଛି। କ'ଣ ପାଇଁ କ'ଣ ରାତିରେ ମୋ ସହିତ ଏମିତି ଘଟୁଛି ମୁଁ ବି ଜାଣିପାରୁନି। ମାକ୍ସିମମ୍ ଟାଇମ୍ ଦ୍ୱିପହରେ ବି ଏମିତି ହେଉଛି। ଭାଇନା କହୁଛନ୍ତି ପ୍ରେତ ଆତ୍ମା ତୋଠି ବାସ କରୁଛି, କି କିଳିକିଳା ରାବ, କି ପାଟି, ମାନେ ପୁରା ସତେ ଉଠିକି ଏମିତି ହଉଛୁ, ମୋତେ ଏତେ ଭୟ ଲାଗୁଛି। ତ ଯାହା ବି ହଉ, ସେ ବାପ ପୁଅ କ'ଣ ଏକ୍ସପିରିଏନ୍ସ କରିଛନ୍ତି ମୋ ରାତି କେମିତି ମୋର କ'ଣ ହେଉଛି, କ'ଣ ଘଟୁଛି, ତ ସିଏ ତାଙ୍କର କହିବେ ଆପଣମାନଙ୍କୁ। ମୋତେ ତ କହିଲେ ମୁଁ ହସି ହସି ଗଡ଼ିଲି ନା। ସେ ସମୟରେ ଯେମିତି ହଉଛୁ ତୁ ମାରିଦେବୁ ସବୁ ପାଞ୍ଚ ଜଣଙ୍କୁ। କ'ଣ ଗୋଟେ ଘଟୁଛି ବୋଧେ, ଯାହା ବି ଘଟୁଛି ସେଇଟା ମୁଁ ଜାଣିଛି କ'ଣ ଘଟୁଛି ମୋ ସହିତ। ମାନେ ଯେତେବେଳେ ଆତ୍ମା ପରମାତ୍ମାଙ୍କ ସହିତ ଯୋଡ଼ି ହେଇଯାଏ ନା, ସେତେବେଳେ ସେଇଠି ହିଁ ଚାଲେ। ତ ସେ ଜିନିଷଟା ତ ମୁଁ ସେୟାର କରିପାରିବିନି। ବାକି ସେ ଦୁଇ ଜଣ, ବାକି ଯାହା ମୋର ଦେଖୁଥିବା ରୂପ, ମୋର ଯେଉଁ ଭିତରିଆ ରୂପଟା ଅଛି ଶୋଇଲା ପରେ ବାହାରେ, ସେ ବାପ ପୁଅ କହିବେ। କିନ୍ତୁ ମୁଁ ଜାଣିଛି ଆକ୍ଚୁଆଲି କ'ଣ ହେଉଛି ମୋ ସହିତ। ଆସିକି ଗୋଟେ ପ୍ଲାଷ୍ଟିକ ଡବା ନେଇକି ପଳେଇଛି। ଯେତକ ଅନଲାଇନ ଡବା କିଣିକି ଆଣିଥିଲି, ସବୁତକ ଡବା ବୋହି ନେଇ ସାରିଲାଣି। ମସୁର ଡାଲି ନେଇ, ହରଡ଼ ଡାଲି ନେଇ, ମୋର ସବୁତକ ଅନଲାଇନ ଡବା ନେଇକି ହେଇଠି ସେଠି ଭାଙ୍ଗି ରୁଜିକି ସବୁ ଫୋପାଡ଼ି ଆଜବେଷ୍ଟ ଉପରେ।
କ'ଣ କରିବି ୟାଙ୍କୁ? ତ ସକାଳୁ ସକାଳୁ ଏମାନେ କ'ଣ ଚାହାନ୍ତି? ଖାଲି ଟିକେ ଖାଇବେ, ଆଉ କିଛି ନାହିଁ। ତ ସେଥିପାଇଁ ମେଞ୍ଚେ ବିସ୍କୁଟ ତାଙ୍କ ପାଇଁ କିଣି ଖାଇଦେ। ଚલો, ଇଏ ଖାଇଲା, ୟା କାମ ନା, ମୁଁ ବାହାର କରିନି। ମୁଁ କହିଲି ତ ସରିନି ୟାଙ୍କର ତ କାଳେ ଥଣ୍ଡା ହେଇଯିବ। ତ ଚାଲନ୍ତୁ, ଇଏ ତାର ଖାଇଲା, ମୁଁ ମୋର ଜନ୍ କଥାଟା ଟିକେ ବୁଝିଦେବି, ବାସନ ମାଜିଦେବି, ଗାଧେଇବି। ମନ୍ଦିର ତ ଯିବାର ନାହିଁ। ଧୀରେ ସୁସ୍ଥେ ମୋ କାମ ଆରମ୍ଭ କରିକି ଗୋଟେ ଆଡ଼େ ଯିବାର ଅଛି। ନିହାତି ସେଠିକି ଯିବା ବି ଜରୁରୀ ମୋ ପାଇଁ। ମୁଁ ଗାଧେଇ ପଡ଼ିଲି, କିନ୍ତୁ ଫେସ୍ରେ ଆଜି କିଛି ଲଗେଇନି, ଖାଲି ଟିକେ ମଇଶ୍ଚରାଇଜର୍ ଲଗେଇଛି ଆଉ ନ୍ୟୁଡ୍ କଲର୍ ଗୋଟେ ଲିପଷ୍ଟିକ୍ଟା ଲଗେଇଛି, ଯେଉଁଟା ଦିଦି ଦେଇଥିଲେ ମୁମ୍ବାଇରୁ। ମୁମ୍ବାଇରୁ ମୁଗ ମଣ୍ଡା ଆସିଥିଲା ଲିପଷ୍ଟିକ୍। ତ ଟିକେ ଲଗେଇକି ମୁଁ କହିଲି ଯାଉଛି ଏବେ କ'ଣ କରିବି। ଏବେ ଶାଢ଼ୀ ଫଟା କିଛି ପିନ୍ଧିନି, ଶାଢ଼ୀ ଫଟା ବାହାର କରିକି ରଖି, ଯେମିତି କହିଛି ଆପଣଙ୍କୁ, ମୋତେ ଗୋଟେ ଆଡ଼େ ଯିବାର ଅଛି। ତ ମୁଁ କହିଲି ଆଗେ ଟିକେ ନାଇଟ୍ଟା ପିନ୍ଧିକି ଘରର ଯେଉଁ ରୋଷେଇବାସ କାମ, ଯେହେତୁ ଆଜି ସଣ୍ଡେ ଅଛି, ଆଜି ମାଛ ବି ଅଲରେଡ଼ି ବାବୁ ଆଣି ସାରିଲାଣି, ତ ଟିକେ ଭାତ ବସେଇଦେବି, ମାଛ ଫାଛ ଭଜା ଭଜି ଏଇଥିରେ କରିଦେବି। କରିସାରିଲା ପରେ ତାପରେ ଶାଢ଼ୀଟି ପିନ୍ଧିକି ମୁଁ ମୋର ଯୁଆଡ଼େ ଯିବା କଥା, ଭାଇନା ତାଙ୍କର ଗୋଟେ ଆଡ଼େ ଯିବେ, ଆମେ ଲକ୍ଷ୍ମୀର ମୋର ଗୋଟେ ଆଡ଼େ ଯିବୁ। ତ ଯିବାର ଅଛି। ଚାଲନ୍ତୁ, ଫଟାଫଟ ମୋ କାମ ସାରିଦେଉଛି, ଆମେ ଦେଖା ହେବା। ଟିକେ ଲକି ଗାଧେଇନି ତ ଆଜି। ମୁଁ କହିଲି ଲକି ତ ଟିକେ ମାଛ ଗୁଡ଼ା ବାଛି। ମଲା ମଲା, ତା ମୁଣ୍ଡ ଗୁଡ଼ା କିଆଁ ଉଡ଼େଇ ଦଉଛୁ ଲୋ?
ମୁଣ୍ଡ ଏଇ ଭିଡ଼ି ଦେଲା ଲୋ।
କି ମାଛ ବଛା? ହଁ, ମୁଣ୍ଡ ଥାଉ, ମୁଣ୍ଡ ହେଲେ ମୁଣ୍ଡ ବାଛିଛୁ ଯେ ଏମିତି କ'ଣ ବାଳ ଲକ୍ଷେ ମାଛ ବାଛିଛୁ? କୋ କହିତା ହାରେ ଯାଇକି ବାଛିବୁ କି ମାଛ ବଛା? ତାହେଲେ ତା ଗାଲି ଭିତରୁ ଫୁଲ କିଏ ବାହାର କରିବ?
ବାହାର କରିଛି ତ।
ବାହାର କରିଦେଇଛୁ ଟି?
ହଁ, ବାଇଆକୁ ଭାଗବତ ପଢଉଥିଲା ନା।
ଯା ହଉ, ଆଇଛି ଲୋ, ଆଇଛି ଲୋ। ହଉ ହଉ ହଉ, ବାଛି ଦିଅ, thank you.
Mom, mom, ରାତିରେ ତୁ ଏମିତି କଣ ହଉଛୁ? ରାତିରେ ଖାଲି ଇଏ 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 ଇଏ, କାହାକୁ ଶୋଧୁଛୁ, ବାଡଉଛୁ, ଏମିତି କଣ ହଉଛୁ? ଯିଏ ଶୋଇବ ତୋ ପାଖରେ ସେ ଡରୁଛି, ନ ଜାଣିଲା ଲୋକ ଯିଏ ହେଇଥିବ।
ବାପା ସେ ରାତି ଯାକ ମତେ ପାଟି।
ଆଉ ତୁ ଭୋରୁ ଭୋରୁ ଏମିତି ହେଲୁ, ତତେ ଧକ୍କା ମାରିକି ମୁଁ ସେଠି ଠେଲିଦେଲି।
ଦେଖୁଛୁ ନା, କାନ୍ଦି କାନ୍ଦିକି ତକିଆ ପୁରା ଓଦା ହେଇଯାଇଛି।
ସେଟା କାହିଁ କାନ୍ଦୁଛୁ ଯେ? ତୁ ଏଇ ବୋଧେ ଭୂତ ଭୂତ।
କାନ୍ଦୁଛି ମାନେ? ଭୂତ ନୁହଁ।
ତୋର ଏଇଟା ଆଜନ୍ମ ସାରାରୁ ତୁ ଖାଲି କହୁଛୁ ପ୍ରଭୁ, ଏଇଟା ପ୍ରଭୁ ନୁହଁ, ଏଇଟା ଭୂତ।
ମୁଁ କୋଉ ଭୂତ?
ଭୂତ ତତେ ଖାଇବ ବୋଲି ହଉଛି।
ମତେ ଭୂତ ଖାଇବ? ଭୂତ ମତେ ଖାଇବ? ମୁଁ ଖାଲି ସ୍ୱପ୍ନରେ ଉଡ଼ିକି ମାରିଛି, ଜାଣିଛୁ?
ହଁ, ଭୂତକୁ।
ହଁ, ସେଟା ସବୁ କହିପାରିବିନି ତମମାନେ କାହିଁକି ବୋଲି କହିପାରୁନି, ଖାଲି କହିବା ପାଇଁ ପୁରା ସ୍ପଷ୍ଟ ମନା ହେଇଛି। ଚାଲ, ମୁଁ ଭାତ ବସେଇ। ବାବୁନି ଦେଖ, ସେ ମାଛ ସେଠି ଟିକେ ବାଛୁଛି, ଟିକେ ଖାଲି ଜଗିଦେ ଟିକେ ବିଲେଇ କୁକୁର ଖାଇଯାଉଛନ୍ତି, ଯା।
ହଁ। ହଁ ମା, ମୁଁ ସାଇକେଲ ତିଆରି କରିବାକୁ ଯିବି।
ଖାଇବା ଏବେ ମୁଁ ଭାତ ସେଠି ବସେଇ ସାରିଛି। ଏଠି ବାବୁ ଆଜି କହିଲା କି ତା ବାପାକୁ କହିଲା, "ପାପା, ମୋ ମାମା ସବୁଦିନ ଶାଗୁ ଖାଉଛି, ଆଜି କିନ୍ତୁ ସଣ୍ଡେ, ମୁଁ ଅଛି, ମୋ ମାମା ଶାଗୁ ଖାଇବନି, ମୋ ମାମା ଆଜି ବରା ଆଳୁଚପ ଖାଇବ, ତ ଆଜି ମୋତେ ଅଧିକ କି ପଇସା ଦିଅ, ମୁଁ କିଣିକି ଆଣିବି।" ତା ବାପା ମନା କରୁଥିଲେ, କହିଲେ, "ନାଇଁ, ମାମା ଯଦି ନ ଖାଉଛି ସେଟା ସେ ନ ଖାଉ।" ମୋତେ ତାର ଆଣ ପକେଇଛି, କହିଲା, "ତୁ ଖାଇବ?" ମୁଁ କହିଲି, "ହଁ, ମୁଁ ବି ଖାଇବି।" ହେଲା, ଏମିତି ହେଇକି ସକାଳୁ ନେଇ ଆସିଛି, ସେ ତାର ଖାଇସାରିଲାଣି। ଚାଲନ୍ତୁ, ମୁଁ ମୋର ଟିକେ ମୁଢ଼ି, ଘୁଗୁନି, ବରା, ଚପ୍ ମିଶେଇକି ଟିକେ ଯେତିକି ଯାହା ଇଚ୍ଛା ହେବ ଖାଇଦେବି। ଖାଇସାରିଲା ପରେ ଆପଣମାନେ ଯେମିତି ଜାଣିଛନ୍ତି, ଆଉ ଖାଇବାରେ ବି କମ୍ପ୍ରମାଇଜ୍ ନାହିଁ, ଯାହା ମିଳିଲା ଯେମିତି ଦେହ ପାଇଁ ଟିକେ ଯତ୍ନବାନ ହେଉଛି। ନାଇଁ ବାବା, ସେ ବାପା କହୁଛନ୍ତି ବାକ୍ସରେ ଅଛି। ମୁଁ କଣ ଜାଣିଛି ବାପା ଥୋଇକି ଯାଇଛନ୍ତି? ସାଙ୍ଗେ ସାଙ୍ଗେ ଇରିଟେଟ୍ ହେଇଯାଉଛି। ଏତେ ଟିଙ୍ଗା ପାକୁଟି ମତେ ଶୁଭା ଯାଇନି। ଟିଙ୍ଗା ପାକୁଟି ମୋ ଡାକିବୁନୁ, ଟିଙ୍ଗା ଛଡେଇ ଦେବି। ବାପାକୁ ସାଇଜ କରିଦଉଛି। ତିନି, ଚାରି, ପଇସା କାଇଁ?
ଦାଦୁ।
ଏ ଆନି ଦେ 5 ଟଙ୍କା। ହଁ, ଶୈତାନ ଛୁଆ, ଚାଲ। ବାପାକୁ ସାଇଜ କରିଦେବା ଲୋକ ନୁହଁ, ତୁ ତ ତାଙ୍କ ପୁଅ। ଆଜି ରବିବାର ସେ ରହିଛି ମାନେ ସେ ଜୀବନ ଖାଇବ ଆଜି। ସିଏ ଆଜି ଖାଲି ଦାଣ୍ଡ ବାରି ଖାଲି କବାଟ ସାଇଁ ସାଇଁ ଖୋଲା କରିବ, ଘର ଦ୍ୱାର ଖାଲି ଚପଲ ପିନ୍ଧିକି ଯାଇକି ଖାଲି ବାଲି ମାଟି କରିବ। ଆଜି ତା କାମ ଏଇଆ। ଆଉ ମୋର ଆଜି ଖାଲି ସକାଳୁ ରାତି ଯା ତାରି ପାଇଁ ପାଟି ଚିଲେଇ ଚିଲେଇ ମୋ ଯୋଉ ତଣ୍ଟି ଛିଡ଼ିବ ଆଜି ରବିବାରଟାରେ। କେତେ ଥର କହୁଛି, ଯଦି ଯିବୁ ଆସିବୁ କବାଟଟା ଦବୁ ବୋଲି। ନୁ, ତୁ ଯଦି ଏମିତି ମାଛ ଆସିବୁନୁ ତ ଘଇତାଟି ରୁଷିକି ବିଲକୁ ପଳେଇଥବ। କହିବ, ଧନ ଆଣିକି ମାଛ କେତେବେଳକୁ ଭାଜିକି ଦେବେ, ମୁଁ ଭାତ ଖାଇବି। କହିଲେ, ତୁ 4 ଘଣ୍ଟା ହେଲା ବସିଲୁଣୁ 500 ମାଛକୁ ଧରିକି, ପୁଣି ବାଛିନି ସରିନି। କି ଭଳିଆ ବଛାଳି ତୁ! ଉଠୁ ଉଠୁ, ବାଛିବୁ, ଉଠିଲୁ, ଓଡ଼ ପାଇଟି ଦୌଡ଼। ହଁ, ଛୋଟ ପିଲା, ନନା ବଚା ହେଇଥିବୁ ନା, କ୍ଷୀର ଖାଉଥିବୁ। କଣ କହୁଛୁ ଯେ କି ମାଛ ବାଛା ବାଛୁଛୁ ଦେଖିଲୁ ଲକି?
ବାଛି ପାରୁନି ଏ ମାଛ।
କାହିଁ ମାଛ ଆଣିଥିଲା? ମୁଁ ହେଲେ ସାଇଁକିନା ବାଛି ଦେଇଛି। ଉଠୁନୁ, ମୁଁ ହାତ ଫାତ ଆଉ ହେବାକୁ ମନ ହଉନି।
ଆହୁରି ଛଅଟା ଅଛି।
ହଁ, 6 ଯୁଗ ଲାଗିବ, ବାଛିଥା। ଚାଲନ୍ତୁ, ଲକି ସେଠି ମାଛ ବାଛିକି ମତେ ଦେଇଦେଲା। ମିନିମମ୍ ଅଧଘଣ୍ଟା 45 ମିନିଟ୍ ଲାଗିଲା ତାକୁ 10 12ଟା ମାଛ ବାଛିବାକୁ। ତ ମୁଁ ଖାଲି ଏଇଠି ଭାଜିଦେବି ମାଛ। ମୋ ପାଇଁ ସାଧାରେ କିଛି ଏମିତି ବନେଇବାର ନାହିଁ, କାହିଁକିନା ମୁଁ ତ ଯିବି ଗୋଟେ ଆଡ଼େ କହିଛି। ତ ଯାହା ଟିକେ ଆଳୁ ଫାଳୁ ସିଝେଇ ଦେଲେ ମୁଁ ସାଧାରେ ଖାଇଦେବି। ଭାଇନାରୀଙ୍କ ପାଇଁ ମାଛ ତରକାରୀ କରିଦେଲେ ଭାଇନାରୀ ଖାଇଦେଇକି ସେ ତାଙ୍କର ଗୋଟେ ଆଡ଼େ ଯିବେ। ତ ଚାଲନ୍ତୁ, ଏଇଠି ଆଜି ଆସିଯାଇଛି କୋଉ ମାଛ? ମିଞ୍ଜିଆ ମାଛ।
ତାକୁ ଟିକେ ଏଇଠି ଭାଜିଦେବି। ଚୁଲିକି ଯାଇଥାନ୍ତି, ଡେରି ହବ, ତ ଗ୍ୟାସରେ ଫଟାଫଟ ସରିଯିବ। ପୋଛିବାକୁ ଟିକେ ପଡ଼ିବ ମୋତେ, ଆଉ ପୋଛିବି। ଆଉ ମୋ ପାଇଁ କିଛି ସାଧାରେ କରିବାର ନାହିଁ ତ, ସେଥିପାଇଁ ଗ୍ୟାସରେ କରିଦେଲି, ପୋଛିବି। ନହେଲେ ମୋ ପାଇଁ କରିଥିଲି କରିନଥାନ୍ତି ଗ୍ୟାସ୍। ଚାଲନ୍ତୁ, ଏଇଠି ଥିଲା ମାଛ। ଲିପଷ୍ଟିକଟା ଓଠକୁ ବହୁତ ବଢିଆ ଲାଗୁଛି ନା? ପୁରା ନ୍ୟୁଡ୍ କଲରଟା ମସ୍ତ ଦେଖାଯାଉଛି। ମୁଁ ଭାବେ ସବୁବେଳେ ରେଡ୍ ପିଙ୍କ ହିଁ ଭଲ ଲାଗିବ, ବଟ୍ ଏଇଟା ବି ବଢିଆ ଲାଗୁଛି। ଲକି ତାର ବରା ଘୁଗୁନି ଖାଇକି ଚାରି କାତ ଲମ୍ବେଇକି ପଡ଼ିଗଲାଣି ସେଠି। କାଲି ରାତିରେ ତାକୁ ବହେ ଘଷି ଦେଇଥିଲି। ମୁଁ କହିଲି ଆ ଘଷିଦେବି, ବହେ ଘଷିଦେବି କିଲୋ। ଆଁ ଆସୁନୁ। ଆ ମନା କଲା, ନା ଭାଉଜ, ତୁ ମତେ କ'ଣ ଘଷିବୁ? ମୁଁ କହିଲି ଆ ଘଷିଦେବି। ତୁ ମତେ ଘଷି ଦେଉଛୁ, ମୁଁ ତତେ ଘଷିଦେବିନି? ରାତିରେ ଭଲ କି ଯେମିତି ଘଷିଦେଲି, କହିଲା ଓହୋ, କି ଶାନ୍ତି ଲାଗୁଛି। ଆଉ ଖାଉନୁ ସାରା ଧରିକି କଣ ଏମିତି କୁଟେଇକି ଧରି ଶୋଇଛୁ? ମୁଁ କହିଲି ତୁ ଖାଇଦେ, ବରା ଆଳୁଚପ ଘୁଗୁନି ହେରିକା ଅଛି, ଟିକେ ଖାଇଦେ। କୋଉଠି ବା ହାତ ଧରିଛୁ ବା, ଖାଇଦେ। ଏଇ ଆରେ ତମେ କେତେବେଳେ ଯିବ ଯେ? ଆଉ ଆରେ ଖାଇକି ଯିବନି? ଅନେକ ରହିଛି, ଭାତ ଯୋଉଠି ବାଢି ପଇସା ଦଉନ।
ଚାଲୁନୁ ଆଗ ଯେ ମୁଁ ଗାଡି ସବୁ ଉଠେଇବି ଆଗ।
ମୁଁ ତିନି ଜଣ ତିନି ଜଣ ଯାଇପାରିବୁ ନା?
ତୁମେ ଜାଣିଥିବ କେମିତି ତମ କଥା।
ମୁଣ୍ଡଟା ବୁଲେଇ ବୁଲେଇ ହଉଛି, ଯିବାକୁ ଜମା ମନ ନାହିଁ।
ଚାଲ, କବାଟ କବାଟ।
ମୁଁ ବାବୁକୁ କାହିଁ କହିଥାନ୍ତି ଏଇ ଟୋକି ଚୋକି?
ହଁ, ମୁଁ କଣ
ଆସିଲୁନି ବୋଲି ମୁଁ ରାଗିକି କଲି। ବାବୁକୁ ସତ କଥା କହିଥିଲି ବାବୁ ଆଜି ବୋଲି, ନହେଲେ ବାବୁକୁ ନେଇନଥାନ୍ତି।
ଏ ମୁଁ ତ ଗାଧେଇକି ଆଉଛି।
ଗାଧେଇକି ଆଉଛି ତ ଗୋଟେ ଜାଣିବା ଦରକାର, ଭାଉଜର ଦେହଟା କାଲିଠୁ ଭଲ ନାହିଁ।
ଗାଧେଇକି ତ ଆଉଛି।
ତମ ଦେହ ମୁଣ୍ଡ ହେଲା ବେଳକୁ ମୁଁ ସବୁ ଇଏ ହଉଛି, ମୋର ହେଲା ବେଳକୁ କେମିତି କୋଉ ଲୋକ ଯାଉଛ କିଲେ ସବୁ?
ଆଉ ମୁଁ ତ ଗାଧେଇକି ପାଣି
ତୋତେ କହିଛି ଲକି, ମୁଁ କାଲି ଦେହ ମୁଁ ଜାଣିଛି ମୋ ଦେହ କଣ ହବ କାଲି, ପେଟ କଣ ହଉଛି, ମୋ ମୁଣ୍ଡ ବୁଲେଇ ହବ, ଦିନ ଯାକ ପଡ଼ିବି। କହି କହିକି ବି ଶୁଣିଲୁନୁ। ତିନି ଜଣ କେମିତି ଯିବି? ସେଇଟା ବୁଝିବା ଉପରେ ନାହିଁ ସେ ପିଲା।
ମୁଁ ନ ରହିଲି ତମେ।
ନାଇଁ ନାଇଁ, ମୋର ଭଲ ଲାଗିବନି ଏକୁଟିଆ ଏତେ ଏତେ ଦୂର ବାଟ। ବାଢିଲି ଏ ସ୍ୱାମୀ, ବାଢିଲି। ପଇସା ଦିଅ, ତମେ ତମେ ଖାଅ ବସ, ମୁଁ ବାହାରିକି ପଳଉଛି, ମୁଁ ଜଲ୍ଦି ପଳେଇ ଆସିବି।
ସକାଳ ପାଇଲେ ପଇସା ଦିଅ।
ଆଉ ପଇସା ନଥିଲେ ଯିବି କେମିତି ବା?
ହିସାବ କରୁନ, ଦିନ କେତେ ହଉଛି?
ମୁଁ କଣ ହିସାବ କରିବି? ଆଉ ଦରକାର ନାହିଁ ତମ ପଇସା ମୋର, ଯାଅ ଯାଉଛି ସେମିତି। ମୁଁ ଖାଇବାକୁ ମାଗୁଛି ତ ପଇସା? ଖାଇବାକୁ ସବୁ ସ୍ତ୍ରୀଙ୍କ ଭଳିଆ ପଇସା ମାଗନ୍ତି, ଏଇଟା ଖର୍ଚ୍ଚ କରିବି, ସେଇଟା ଖର୍ଚ୍ଚ କରିବି, ଦିଅ। ଆଉ କେତେ କଥା କଣ ନେ ବାପାକୁ ଦିଏ। ଦରକାର ନାହିଁ ତମ ପଇସା ମୋର ପା କହିଲି। ଥାଉ, ରଖ ତମ ପଇସା ତମ ପାଖରେ।
ବାବା ପାପଡ଼ ଆଜ୍ଞା।
ସାଙ୍ଗେ ସାଙ୍ଗେ ଏମିତି ଗୋଟେରେ ପହଞ୍ଚିକି ଦିଟାରେ ବାହାରି ଆସିବି। କଣ କହୁଛନ୍ତି ତାକୁ ବୁଝେଇ ଦଉନ ଟିକେ। ତାମାନେ ତମେ କହୁଛ ମୁଁ ଡାକିଛି ମାନେ ସେ ଯିବାକୁ ବାଧ୍ୟ? ହଁ, ମାନେ ତମେ ତ ଆଟଲିଷ୍ଟ ଜାଣିଛ ମୋ ଦେହ ଭଲ। କାହାଳି ଆଣେ।
ଉଠିବନ।
ଖରା ଆଜି କଣ ହଉଛି କିଲୋ? ମୁଣ୍ଡ ବୁଲଉଛି। ରଶ୍ମିତା କଣ କହିଲା?
କହିଲେ କୁଆଡ଼େ ଯାଉଛ? ବାଙ୍କ କହିଲେ କାହିଁକି? ମୁଁ କହିଲି ରିପୁ ଦାଦାଙ୍କର କଣ ଭାଇଙ୍କ କଣ ଗାଡ଼ି ଆକ୍ସିଡେଣ୍ଟ ହେଇଛି ଦେଖିବାକୁ। ନାଇଁ, ଇଆଡ଼େ ଆସିବ ତାହେଲେ।
ବାପା ମାମା ସେପଟେ ବୁଲିକି ସେପଟେ ଯାଇଥିଲେ, ସେପଟକୁ ଆଣି ଦେଇଥାନ୍ତେ।
କାଲି ତ ମାମା ଆସିବ। କାଲି ତ ମା ଆସିବ।
ଆଣିଥାନ୍ତି, ମୁଁ ସେପଟ ରାସ୍ତାଟା କାହିଁ କାହିଁ ପଇସା ଦେଇକି ଚକୋଲେଟ୍ ଆଣିବୁ କି? ଆଉ ଚକୋଲେଟ୍ ଯଦି ଆଣିବୁ ଆଣେ, ଆଣିକି ଆ। ଠିଆ ହେଇପାରୁନି ଲୋକ, ମୋ ମୁଣ୍ଡ ଏମିତି ବୁଲଉଛି।
ପରା ଖରା ଆଜି ଏତେ ଜୋର ହଉଛି କେଜାଣି, ଖରା ଦିନ ଲୋକ ଖରା ହଉଛି।
ଆଜ୍ଞା, କଣ କହିଲେ?
ତ ଏଇଠି ଆକ୍ଚୁଆଲି ଭିଡ଼ିଓ ଏଡ଼ିଟିଂ କରୁଛି, ବହୁତ ଟାୟାର୍ଡ଼ ଅଛି। ମାନେ ଅବିକା ଏଡ଼ିଟିଂ କରୁଛି, ମୋତେ ବାନ୍ତି ବି ଲାଗୁଛି। ଫିର୍ ବି ବାନ୍ତି ହେଉନି, କାହିଁକିନା ଯେମିତି କହିଛି ଆପଣଙ୍କୁ, ପେଟ ବି କାଟୁଛି ନା, ତ ବହୁତ କିଛି ନ କହିଲେ ବି ଆପଣମାନେ ବୁଝିପାରୁଥିବେ। ଫିର୍ ବି ମୁଁ ସେଇଥିରେ ଆଜି ଏତେ ବାଟ ଗଲି, ମୋତେ ଆଉ ମୋ ଦେହରେ ପେସେନ୍ସ ନାହିଁ। ତ ସେଇଠି ଯାଇକି ବାଙ୍କଇ ଛକରେ ପହଞ୍ଚି ଯାଇଥିଲି। ଆଉ ପହଞ୍ଚିଲା ପରେ ମୁଁ ସେଠି ଫଳ କିଣିଥିଲି। ତ ଆପଣମାନେ ଯେମିତି ଦେଖିଥିବେ କି ମୁଁ ଥମ୍ବନେଲ୍ ଦେଇଛି, କିଛି ଆକ୍ସିଡେଣ୍ଟ, ମତଲବ ମାନେ ଦୀପୁ ଯିଏ ମୋର ସବୁକିଛି ବୋଲି ମୁଁ ଯାହାଙ୍କୁ ମାନେ, ଆଜି ଯାହାଙ୍କ ପାଇଁ ମୋର ସବୁକିଛି, ତ ଯାହାଙ୍କ ପାଇଁ ମୁଁ ଯିଏ ମୋ ସପୋର୍ଟର, ମୋ ଦିଅର ମଳାସୁରଙ୍କ ପୁଅ, ତ ତାଙ୍କ ସାନ ଭାଇ ଯାହାଙ୍କୁ ମୁଁ ଡିଏନ୍ ରିଗାଲିଆରେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି, ତ ତାଙ୍କର ଆକ୍ସିଡେଣ୍ଟ ହେଇଛି। ତ କାଲି ଯେତେବେଳେ ଗଲା କାଲି ଶୁଣିବା ପାଇଁ ପାଇଲି, ତ ଆଜି ମୋତେ ଯେତେ କଷ୍ଟ ହେଲେ ବି ମୁଁ ଯାଇକି ଦେଖା କରିବା ପାଇଁ ତାଙ୍କ ଘରକୁ ଯାଉଛି। ତ ସେଥିପାଇଁ ଟିକେ ଏଇଠି କିଣାକିଣି କରୁଛି।
ଡିକିରେ ଥୋଇଛୁ। ଗାଡ଼ି ବୁଲେଇବା ତ ସବୁ।
ସେଇପଟେ କୁଆଡ଼େ ଆମେ ଯିବା? ଆମେ ଏଇପଟେ ଯିବା।
ଚପଲ
ଚପଲ ଏଠି। ମୁଣ୍ଡ ବୁଲେଇ ହଉଛି କେତେ ଇଏ
ହଁ।
ଭଲ ଲାଗୁଛି? ହଁ, ବଡି ଦେଖ।
ବସ ବସ।
କଣ କେମିତି ହେଲା କିରେ?
ନୂଆ ପଡ଼ିବ, 72 ଲାଗି ଗୋଟା ପଡ଼ିବ, ପରମାନେଣ୍ଟ ଅନ୍ତ।
ହଁ।
40-50 ହଜାର ଟଙ୍କା ଖର୍ଚ୍ଚ ହବ।
ଆଉ କିଏ ମାରିବ?
ତମେ ଯେତେବେଳେ ନିକା ଛାଡ଼ିଛ।
ମୋର କଣ ଦେହ ଭଲ ନଥିଲା ବାବା।
ଏ ପୁରା ପିଟା ଦେଖ।
ବ୍ଲଡ ପ୍ରେସର ହାଇ ହେଇକି କଣ। ଏବେ ଭଲ ଲାଗୁଛି ଟିକେ। ଏବେ କେମିତି କଣ ମାନେ ଡ୍ରେସିଂ ଫେସିଂ ଡେଲି ହଉଛି?
ଡେଲି ଏଇଠି ହେଇକି ଡ୍ରେସିଂ କରୁଛନ୍ତି।
ତମେ ଜାଣିନ ଭୁବନେଶ୍ୱର?
ମୁଁ ହେଇଥିବ, ତାକୁ ତ ଛାଡ଼ିକି ଆସିଲି, କାଲି ଆସିଲି, ଆର କାଲି 2ଟା ବେଳକୁ ଆସିଲି ଆଉ।
ମାମୁଁ?
ବାପା ଯାଇଥିଲେ ଡ୍ରେସ୍ ଏ ଅଜା ହେକା ଏଇନା ଆଇଥିଲେ, ଦେଖିକି ଗଲେ। ଏପଟେ ସବୁ ଅଛନ୍ତି, ନାନୀ ଆସିକି ଅଛି।
କେଡ଼େ ଜୋରେ ହେଇଯାଇଛି ଲୋ ପିଲାର, କେଡ଼େ ଜୋରେ। ଇଏ କଣ ଆଉ କୋଉ ଗାଡ଼ି ସାଇଡ୍ କରିଦେଲା?
ଇଏ ସ୍କୁଟିରେ ଅଛି, ସ୍କୁଟି ଟିକେ ଜୋରିଦାର ଅଛି। ହେଲମେଟ ପିନ୍ଧିନି। ସେ କାରରେ ଝିଅଟା ଆଉଥିଲା, ଇଣ୍ଡିକେଟର ଦେଇକି ଏନ୍ଏଚ୍ ତଳକୁ ଖସିଗଲା, ଯୋଉ ଓଭର ବ୍ରିଜ ଅଛି।
ଏ ପାପା କି ପରି ଏମିତି କରିଛି ଆଉ।
ବାଡ଼େଇ ଦେଇଛି ଆଉ। ଇଏ ପୁଣି କଣ କରିଛି, ବାଡ଼େଇ ଦେଇଛି, ୟାର ଏତେ ଜୋର ହେଇଛି, ଲୋକମାନେ ବସେଇଛନ୍ତି। ଇଏ ପୁଣି ମେଡିକାଲ ଯିବ କଣ, ଇଏ ରୁମରେ ପାଇଲାନି, ତାକୁ ଧୁଆ ଧୁଇ କରୁଛି ବସିକି।
ମାନେ କେତେ ପେସେନ୍ସ ଦେଖ।
ହଁ, ତାପରେ ତାକୁ ବ୍ଲିଡିଂ ବନ୍ଦ ହେଲା, ତାର ଗୋଟେ ସାଙ୍ଗଟାକୁ ଫୋନ କଲା, ସେ ତାକୁ ଏମ୍ସ ନେଇକି ଗଲା। ତାପରେ ମତେ 11ଟା ରାତିରେ ଫୋନ କଲେ, ମୁଁ ଗଲାବେଳକୁ ଡ୍ରେସିଂ ଫେସିଂ କରିଦେଇଥିଲି। ଏବେ ଏକ୍ସରେ ଫେକ୍ସରେ ସବୁ କରେଇଲୁ। କାଲି ଗୋଟେ ମାରା ଫାରା ହେଇଥିଲା ଛାତି। ରାତି ଏକା ମୁଁ ତା ରୁମରେ ଏକୁଟିଆ ଶୋଇଲି। ସକାଳ ରାତିରେ ଆଉ କାହାକୁ ଫୋନ କଲିନି। କେତେବେଳେ ହଇରାଣ ହଇରାଣ ହେବେ।
ଗୋଡ଼ କଣ ହେଇଛି ଆଉ କୋଉଠା?
ସେପଟ ଗୋଡ଼ଟା ହେଇଛି।
ହେଲା ଲୋ, କଣ ହେଲା ଏବେ? କେମିତି କଣ ସେଠା ତମ ଦୋକାନ ଚଷମା?
ସିଏ ମାଲିକ ତାର ଦେଖିବ।
ଜିନି ଆସିନାହାନ୍ତି?
ଆଇବା ଏପଟେ ଅଛନ୍ତି, ଏଇନୁ ଅଜା ଗାଇଥିଲେ ତ।
ମୁଁ ଆଉ କାଲି ଆସିଥାନ୍ତି, ଲକି କାଲି ରହିବନି ତ। ମୁଁ କହିଲି ମୁଁ ନାଇଁ, ଆଜି ଦେଖିକି ପଳେଇ ଆସେ। ଭାଇ ବି ନାହିଁ। କଣ ଖାଉଛନ୍ତି କଣ?
ଏଇ କାଲିଠାରୁ ତ ସୁଜି ଫୁଜି ଖାଉଥିଲା, ହାତ ହାତରା ହେଇଯିବ ଦେଖି।
ପୁରା ଚାଞ୍ଚି ହେଇଯାଇଛି ସବୁଆଡେ।
ହଁ, ଏଇପଟେ ଟିକେ ଏରା ହେଇଛି।
ଏମିତି ଗୋଟେ ଗୋଟେ ସାଇଡ୍ ହେଇକି ପଡିଲ ନା ମୁହଁ ମାଡ଼ିକି ପଡିଗଲ?
ମୁହଁ ମାଡ଼ିକି।
ସେଇ ଯୋଗୁ ଜୋରିଆ ହେଇଗଲା।
ଏଇ ପା ବଡ଼ ଗୋଟେ ପେଣ୍ଟ ଚିରିକି ପେଣ୍ଟ ଭିତରେ ପର୍ସ ଅଛି ଅଧା ଚିରି ହେଇଛି।
ଘଷି ହେଇଛି।
କେତେ ଦିନ ଅଛି।
ପିଲାଲୋ।
ଅମି ହେଇ।
ସିନା ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ କେହି ନାହାନ୍ତି ବୋଲି ସେ କାନ୍ଦି ବୋବେଇକି ଆସି ଗୋଡ଼ ତଳେ ପଡ଼ନ୍ତାଣି, ମୋ ଧନର କଣ ହେଲା?
ଅମି ହେଇ କୋଉଠି ଦୋକାନରେ?
ନାଇଁ ନା।
ଭଡ଼ା ଯାଇଛନ୍ତି।
ଗୋଟେ କାର ଭଡ଼ା ଆସିଥିଲା ଯେ ସେ କାଲିଠୁ ସେ ଲୋକଟା କହିଥିଲା, ଆଉ ସେ ଆଉ ମୁଁ କହିଲି ତମେ ନ ଯାଅ ପଛେ, ମୁଁ ଯାଇକି ଆଜି ଦେଖିକି ଆସିବି।
ନା ସେଇଟା।
ତ ଚାଲନ୍ତୁ, ସେଇଠୁ ଦୀପ ଗ୍ରୁପଠୁ ପଳେଇ ଆସି।
ଖୋଲୁନାହାନ୍ତି ଦେ।
କେମିତି
ଧରୁନୁ।
ଅଛନ୍ତି, ଆସିଲେ, ଆଇଲେ ଆଇଲେ।
ହଁ, ହେଇଛି।
ଧର ଏଟାକୁ। ଇଏ କାଳିର କଣ ହେଇଛି କି? କାଳୁର କଣ ହେଇଛି? ଆଉ ମତେ ନା ସେଇଠି କହିଲେ ଯେ, କହିଲେ କାଳୁ ଟିକୁ ଜୋଇଁର ବି ସେମିତି ହେଇଛି। ତାର କୋଉଦିନ ହେଲା?
ତାର ହେଲା
ଏବେ ଭଲ ଅଛି? କେମିତି କଣ ଦେଖିବାକୁ ଯିବ, କଣ କରିବ?
ଦେଖିବାକୁ ଯିବ।
ଦିଲ୍ଲୀ, ହରିୟାଣା। ଆଈ ଆସିଛନ୍ତି। ହଁ, ପ୍ରଣାମ। ସେ ଲିପୁନାଙ୍କର ଆକ୍ସିଡେଣ୍ଟ ହେଇଥିଲା ତ ତାଙ୍କୁ ଦେଖିବା ପାଇଁ ଆସିଥିଲି। ସେଠି ମତେ କହିଲେ କି ପିଙ୍କୁ ଘର ଜ୍ୱାଇଁର ବି ହେଇଛି। ତମେ ଟିକେ ତମ ପୁଅକୁ ବି ଫୋନ କରିକି କଥା କହିନା।
ମୁଁ ତ କଥା ହେଇନି ତା ସହିତ ଆଉ ଆଜି।
କାହାକୁ ଟିକେ ସମୟ ହଉନି। ମୋର ବି ଦେହ ଭଲ ନାହିଁ, ଆସିକି ମାଇଁ ଆସେ ହେଲାଣି।
ତତେ ଦେଖିବାକୁ
ବ୍ଲଡ ପ୍ରେସର ହାଇ ହେଇକି ପଡିଲି ଯେ କୋଉ ଚାଲି ବୁଲି ପାରୁଥିଲି ନା କଣ, ଏଇ 4-8 ଦିନ ହେଲାଣି ଟିକେ ଇଏ।
ତତେ ଦେଖିବାକୁ ଯାଇଥାନ୍ତୁ, ମାମାଙ୍କର ତ ଦେହ ଖରାପ ଥିଲା, ଆଉ ଦେଖିବାକୁ
ଆଜି ବି ଦେହ ଭଲ ନାହିଁ। ଗାଡି ତିନି ଜାଗାରେ ମାଡ଼ କରିକି ଆଇଥାନ୍ତି କାରରେ। ମୁଁ କହିଲି ଆକୁ କଣ ଦେଖିବାକୁ ଆଇଛି, ଆକ୍ସିଡେଣ୍ଟ ହେଇଛି। ମୋର ତିନି ଜାଗାରେ ଆକ୍ସିଡେଣ୍ଟ ଆଜି ହେଇଥାନ୍ତା। ମୁଣ୍ଡ ବୁଲଉଛି, ପେଟ କଣ ହଉଛି।
କଣ ଖାଇବୁ ମୁଁ କାଟିବୁ?
ମୁଁ କିଛି ଖାଇବିନି ମାଇଁ, ମୁଁ ପଳେଇବି। ସେ ରଶ୍ମିତା ବି ନାହିଁ।
କିଛି ତା କଥା ମୁଣ୍ଡକୁ ଆଣିନି।
କିଛି ଭଲ ଲାଗୁନି। ତମମାନେ କେହି ବୁଝିଲନି ସେ କଥା।
କଣଟେ ବୁଝିବି କହୁନୁ?
ମୁଁ ମରିଯିବି, ତମମାନେ କେହି ବୁଝିଲନି।
ଆଲୋ, କଣଟେ କରିବି କହୁନୁ ମୁଁ କଥାଟା କଣଟେ କରିବି? ମୁଁ ଜାଣିପାରୁନି କି ସବୁ ମୋ ପିଲାଟେ।
ସବୁ
କଣ କରିବେ ସିଏ, କଣ କହ ମା? ଆମ
ତମେ ଭାଇ ଭାଉଜ ଆଟଲିଷ୍ଟ ତ ବୁଝିବା କଥା ନା, ତାଙ୍କୁ ତ ବୁଝେଇବା କଥା ନା ମୁଁ କଣଟା କହୁଛି ତମକୁ।
ମୋ ନଣନ୍ଦ କିଏ ବୁଝେଇବ? ତା ଭାଇଟା କହିଲା ସେଦିନ ଶୁଣି।
ମୋ ମାଇଁ ଶାଶୁ କହିଲେ ଆସିଲା ବେଳୁ ଲଗେଇଛନ୍ତି, ତୁ କଣ ଖାଇବୁ ଖାଇବୁ? ମୁଁ କହିଲି ଆରେ ମୁଁ ଖାଇ ପିଇକି ଆଇଛି, ଆଉ କଣ ଖାଇବି? ମୁଁ କିଛି ଖାଇବିନି। ମୋ ପୁଅକୁ ପଚାରୁଛନ୍ତି, "ଏ ପୁଅ, ତୋ ମା କାହିଁକି ଆମ ଘରେ ଖାଉନି?"
ଖାଇବୁ ନା, ତୁ ଘରେ ଗଲେ ଆମେ ଖାଇବୁନି କି ଯିବୁନି, ଆମ ମନ ସୁଖ ନାହିଁ।
କାହିଁକି?
ନା।
କାହିଁକି ସୁଖ ନାହିଁ? ମୁଁ କଣ କହିଛି ତମକୁ?
କିଛି ନ କହିଲେ କଣ ହବ? ପୁଅ ଏକରେ କଣ ହେଇଛି ଯେ ଅଭିମାନ କରିକି ଆସୁନି, କିଛି କରୁନି।
ନାଇଁ।
ଆଉ ତୁ ଆସିଲୁ ଯେ ତାଙ୍କ ଘର ପାଖ ପଡ଼ିଲୁ, ଏଠିକି ଆସିଲୁନି। ଆଉ ଏଇନେ ଖାଇବାକୁ କହିଲା କଣ କହୁଛୁ ମୁଁ ଖାଇବିନି, ଆଉ କଣ?
ଗୋଟେ ପପି ଦେଲି, ନିଅ।
ନାଇଁ, ସେଟା ଦେଲେ କଣ?
ମୋ ରାଣ ମାଇଁ, ମୋ ଧନଟା, ମୁଁ କିଛି ଖାଇବିନି। ତମେ ଜାଣିଛ ମତେ ସିମେଇ ଉପମା ଫୁପମା ସେଟା ଭଲ ନୁହଁ। ମୁଁ ଖାଇକି ଆଇଛି। କିଛି ମୁଁ କିଛି ଖାଇବିନି ମୋ ରାଣ, ମୁଁ ଭାତ ଖାଇକି ଆଇଛି, ମୁଁ କିଛି ଆଉ ଖାଇବିନି। ସେମିତି ମୁଁ ଆଣ ପାଣି ଗ୍ଲାସଟେ ପିଇଦେବି। ତ ଚାଲନ୍ତୁ, ମୁଁ ଟିକେ ଜଙ୍ଗଲ ଭିତରକୁ ପଳେଇ ଆଇଛି, ଟିକେ ପଜିଟିଭ୍ ଭାଇବ୍ ନେବି ଗଛପତ୍ର ଭିତରେ, କାରଣ ଆମର ସେପଟେ ନଣ୍ଡା ନଣ୍ଡା ଜାଗା। କ'ଣ କରୁଛ କିଲୋ ଟକିଏ? ଆଲୋ ପ୍ଲାଜୁଆ, ଏଇ ଚାଲେ ବାଟେ ବାଟେ। ମାମୁଁ ଆଜ୍ଞା, ମାମୁଁ ଏଠି ପ୍ରଣାମ କରୁଛି। ତ ସାନ ନଣନ୍ଦକୁ ଦେଖିଲେ, ମଝିଆଟା ପୂଜା ମତେ ଆସୁ ଆସୁ କହୁଛି ଯୋଉ ରେଣୁ ବାଳା, ରେଣୁ ବାଳା। ତତେ ସୋଦିବ, ତାତେ ସୋଦିବ, ତା ଜିଭ ଉଟାରି ଆଣିବି, ସୋଦିବ ତତେ। ମତେ ଆସୁ ଆସୁ କହୁଛି, ଭାଉଜ, ଯୋଉ ରେଣୁବାଳାକୁ କହିଲୁ ରେଣୁବାଳା ରେଣୁବାଳା। ମୁଁ କହିଲି ଆଲୋ, ତା ମନକୁ ପାଇଯାଇଛି। ଲକି, ଯିବା ସୁନାଖେଳା ପଟେ ପଳେଇବା। ହଁ, ଚାଲ ଚାଲନ୍ତୁ। ଫାଇନାଲି ଆମେ ଟିକେ ବାହାରିବୁ। ନାଇଁ ମାଇଁ, ମୋ ରାଣ, ମତେ ଆଉ ଖାଇବା ପିଇବା କଥା କହନା। ମୁଁ ଚାଲ ବାହାରିଲି। ସେ ଟୋକା କୁଆ ଗଲା? ମୋ ପୁଅକୁ ଟିକେ ଘୋଷାରି ଆଣ। ବାବୁ, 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 ଆସିଲୁ? ମୁଁ ବାହାରିଲି। ଗଡ୍ ବ୍ଲେସ୍ you. ମତେ ଦିଅ ସବୁବେଳେ ଆଶୀର୍ବାଦ, ସହିଥିବି ଯେମିତି ସବୁବେଳେ ସମସ୍ତଙ୍କୁ।
ଚକଲେଟ୍ ମୋର ଧନ, ମୋ ଜୀବନ।
ଚକଲେଟ୍ ନେଇକି ଯିବୁ ରେ।
ମୋର ଧନ, ଭଲ ଚକଲେଟ୍।
ବହୁତ ଦିନ ପରେ ଆଇକି ଦେଖିକି ଭଲ ଲାଗିଲା। ଇଏ ଆକ୍ଚୁଆଲି ମୋ ମାଇଁ ଶାଶୁଙ୍କ ମମି। ମମି ନେ ଦଉନ ତୁ କାଇଁ ପଇସା ନଉନୁ? ଚାକିରିଆ କଣ ତୁ, ଗଭର୍ଣ୍ଣମେଣ୍ଟ ଚାକିରିଆ, ତୁ ପଇସା କେତେବେଳେ ସେତେବେଳେ ନେବୁ, ତାଙ୍କଠୁ କେତେବେଳେ ମନା କରିବୁନି। ବୋପାକୁ କିଛି ଦିଅ ନ ଦିଅ, ଏମିତି ଆଶୀର୍ବାଦ ଖାଲି ଟିକେ ରଖିଥାଅ, ଆଉ କିଛି ଲୋଡ଼ା ନାହିଁ। ଆଶୀର୍ବାଦ ଖାଲି ଦେଇଥାଅ, ମୋ ଶଙ୍ଖା ସିନ୍ଦୁର ମୋ ପାଖରେ ଥାଉ।
ଯୋଡ଼ା କିଣି ଯାଆନ୍ତୁ।
ନାଇଁ, ଆଉ କଣ ଦରକାର? ଆଇକି ଟିକେ ଦେଖିଲି, ମତେ ବହୁତ ଦିନ ପରେ ଭଲ ଲାଗିଲା।
କହୁଛି ଭିଡିଓରେ ଆଡ଼େନି।
ରେଣୁବାଳାର ବଡ ଫ୍ୟାନ୍। ବାଳା ବାଳା ଇଏ ସଦିଅ ତା ବେକ ମୋଡ଼ି।
ଇଏ ଭଲ ନାହିଁ ବିନ୍ଦାସରେ।
ହଁ, ଆଇ ମୋର ସୁନ୍ଦରୀ ପୁରା।
ମୁଁ ଯିବି, ମୁଁ ଯିବି, ତମ ଶାଢୀ ଫାଢୀ ପିନ୍ଧେଇଦବ।
ଲକି ଅଛି ସାନ ଆସୁରି, ସାନ କାଲି ଆସିବ। ହଁ, ଆମେ ସୁନାଖେଳା ପଟେ ମାଇଁ ମୁଁ ପଳେଇବି। ଏପଟ ରାସ୍ତାରେ ଗଲେ ପେଟ ଦରଜ ହେଇଯାଉଛି ମୋର।
ସିଧା ରାସ୍ତାରେ ଯାଅ।
ଚଷମା ଫସମା ମୋର ଆଣିଛୁ ଟିକେ।
ହୁଁ, ଉଠିଲୁ ସେ ଗାଡ଼ି ଅଛି, ଗାଡ଼ି ଅଛି, ବେଗି ପଳେଆ।
ତ ସେଇଠୁ ମାଇଁ ଘରୁ ଆସିଲା ପରେ ମାଇଁ ଘରେ ବେଶୀ ସମୟ ରହିନି, ମୁଁ ଅଧଘଣ୍ଟା 45 ମିନିଟ୍ ରହିଲି। ମାଇଁ ମଧ୍ୟ ବହୁତ ବାଧ୍ୟ କଲେ ଖାଇବା ପିଇବା ପାଇଁ। ଇଚ୍ଛା ହେଉନଥିଲା ଜମା ବି ଖାଇବା ପାଇଁ, ତ ଖାଇଲିନି କିଛି। ରାସ୍ତାରେ ଆସିଲା ବେଳକୁ ଆପଣମାନେ ଦେଖିଥିବେ, ସେଠି କଣ୍ଟା ବାଇଗଣ, ମୂଳା ଏମିତି ଟିକେ କିଣିଲି। ତାପରେ ଆସିଲା ବେଳେ ସୁନାଖଳାରେ ଆମେ ପହଞ୍ଚିଲୁ। ଆଉ ପହଞ୍ଚିଲା ପରେ ଆପଣମାନେ ଯେମିତି ବାବୁ ଯାଇଛି ମାନେ ତ ସେ ନିହାତି ମାଛମାନଙ୍କର ଯାହା ବି ଜିନିଷ ଦରକାର ସେ ନିହାତି ଜିଦି କରିକି କିଣିବ। ତ ମାଛଙ୍କର କ'ଣ ଔଷଧ ନଥିଲା, ଆଉ ଗୋଟେ କ'ଣ ଗୋରିମା ଫିସ୍ କ'ଣ ଗୋଟେ ଆଣିଲା ଗୋଟେ। ତ ଏମିତି ହେଇକି ତାର ସେଠି ଆକ୍ୱାରିୟମ୍ ସପ୍ରେ ସେଠି ଟିକେ ମିନିମମ୍ 15-20 ମିନିଟ୍ ଲାଗିଲା। ତ ସେଠି ସେ ତାର କ'ଣ କିଣାକିଣି କରିବା କଥା, ମାଛମାନଙ୍କର ମେଡ଼ିସିନ, ଖାଇବା, ପ୍ୟୁରିଫାଇ ପାଇଁ କ'ଣ ସବୁ କ'ଣ କ'ଣ ତାର ସେ ସବୁ ଯାହା କିଣିବା କଥା ସେଠି କିଣିଲା। ଆଉ ସେଠି ବି କିଣାକିଣି କରିକି ଏମିତି ଆମେ ଆସିଲୁ। ତାପରେ ସେଇଠି ମୁଁ ଭାବିଲି କି ଯେତେବେଳେ ସୁନାଖେଳା ଆସିଛି ତ ରଶ୍ମିତା ପାଖେ ଟିକେ ବାଜିକି ପଳେଇବି, କାହିଁକିନା ରଶ୍ମିତା ଯେତେବେଳେ ଶୁଣିଲା କି ମୁଁ ଆସିଛି ବୋଲି, ତ ଲକିକି କହୁଥିଲା, ଆପଣମାନେ ଶୁଣିଥିବେ କି ନାନୀଙ୍କୁ କହିବ ଆସିବ। ତ ସେଇଠି ମୋ ମାଇଣ୍ଡ ପୁଣି ଡାଇଭର୍ଟ ହେଲା। ମୁଁ କହିଲି ନାଇଁ, ଆସିଛି ତ ଏଇଠି, ଆଉ ଟିକେ ଛୁଆଙ୍କୁ ଦେଖିଦେଇକି ପଳେଇବି। ତ ସେଇଠି ତାପରେ ତାଙ୍କ ଘରକୁ ଯିବା ପାଇଁ ତାଙ୍କ ଦୁଆର ପାଖର ମୁହଁରୁ ସେଇଠୁ ମୁଁ କିଣିଲି ସେ କୁରକୁରି, ଚକୋଲେଟ୍ ୱକଲେଟ୍ ଏମିତି ଛୁଆମାନଙ୍କ ପାଇଁ ଟିକେ ଏଇଠି କିଣାକିଣି କରୁଛି। ଏଇଠି କିଣାକିଣି କରିକି ତାପରେ ଏବେ ତା ପାଖକୁ ମୁଁ ଯିବି। ଆଉ ଏଇଠି କହି ରଖିବି ଆପଣମାନଙ୍କୁ, ଜାଣିନି, ମୋତେ ଲାଗୁଛି କି ଏଇ ଭିଡ଼ିଓର କମେଣ୍ଟ ବକ୍ସ ଅଫ୍ ରହିବ, କାହିଁକିନା ସାହେବ, ଶେଖର ବାବୁ କଣ୍ଟିନ୍ୟୁ ସବୁ ଆସିଛନ୍ତି, ତ ଅଫ୍ ହିଁ ରହିବ। ଯଦି ଅଫ୍ ରହିଲା ତ କ'ଣ କିଛି କରିପାରିବିନି। ଯଦି ଅଫ୍ ନ ରହିଲା, ଆପଣମାନେ ଢେର ସାରା କମେଣ୍ଟ କରିବେ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ବହୁତ ପରିମାଣରେ ଭଲ ପାଇବା ଦିଅନ୍ତୁ। ନାଇଁ, ଆପଣମାନଙ୍କ ଇଚ୍ଛା, ଆପଣମାନେ ଯାହା ବି ଦେବେ ମୁଁ ସବୁକିଛି ଗ୍ରହଣ କରିବା ପାଇଁ ବାଧ୍ୟ। ତେଣୁ ଚାଲନ୍ତୁ, ଲଭ୍ you all, ସମସ୍ତେ ଭଲରେ ଥାନ୍ତୁ।
ବନେଇକି ପିଲାଟା ପଡୁଛି ସେଠି।
ପଡିନି ସେ।
ଗଡି ପଡିଥାନ୍ତା ପଛ ପଟୁଆ। ମୁଁ ତାକୁ ଅନେଇକି ମୁଁ ପଡି ଯାଇଥାନ୍ତି।
ଆମେ ତିନି ଜଣ ପଡିଥାନ୍ତୁ। ଗାଡି ଷ୍ଟାର୍ଟ ବନ୍ଦ ହେଇନି, ଆମେ କେମିତି ଡେଇଁ ପଡିବୁ?
ଗାଡି ଷ୍ଟାର୍ଟ ବନ୍ଦ ହେଇନି ବୋଲି ତମେ ଆରାମସେ ଉଠିବ ନା, ତମେ ମତେ ତସି ସାରିଲଣି।
ମାମା, ମୁଁ ଉଠୁନି, ଏଇ ଉଠିଗଲା ଯୋଉଠୁ ମୁଁ ପାଦ ଦେଇଦେଲି।
ଆରେ ପେଲୁନୁ ଗାଡିଟାକୁ, ଉଠ ର। ଆଜି ଯିବୁ ମୋ ସାଙ୍ଗେ? କାଲି ମାମା ଯିବ। ଏ ଗାଡି ପେଲେ।
ଗାଡି ପେଲେ ରେ।
ଗାଡି ଭିତରେ ପୁରେଇବନି। ସାଙ୍ଗେ ସାଙ୍ଗେ ବାହାରିକି ଯିବୁ, ଜମା ଡେରି ହବନି।
କଣ୍ଟା ମାରି ଯିବୁ ଏଇନୁ।
ଆଉ କିଛି ଆଣିନି ଧନ। ଗୋପାଳ ମୁଁ ଟେକିକି ଯାଉଛି। ମୁଣ୍ଡ ମାରିବ, ମୁଣ୍ଡ ମାରିବ। ଆଲୋ ଲକ୍ଷ୍ମୀ ନା, ଆଉ ଭାଇକି, ଆଉ ଭାଇକି ମୁଣ୍ଡ ମାର, ମୁଣ୍ଡ ମାର, ସେ ମାରିବେନି। ମୁଁ ଟିକେ ଭଲ ଅଛି।
ମତେ ମୁଣ୍ଡ ମାରୁନୁ।
ମୋର ଜ୍ୱର ହଉଥିଲା ନା, ମୁଁ ଟିକେ ଦେଖିବ।
ସେଖୁନ ଯିବୁ ମୋ ସାଙ୍ଗରେ? ସେଖୁନ, ଏ ଟୁଙ୍ଗୁ ଟୁଙ୍ଗୁ, ଏ ଟୁଙ୍ଗୁ ଟୁଙ୍ଗୁ, ଟେକି ପାରୁନି। କେତେ ଦିନ ତ ଭାରି ହେଇଛି ଦେଖୁଛୁ। ଗୁଗୁ ଖାଇଯାଉଚା। ହଁ।
ହଉ ତ ଚାଲ, ଏମାନଙ୍କ ପାଖରେ ପହଞ୍ଚିଗଲି। ଭିଡ଼ିଓ ଅଫ୍ ହବ, କାହିଁକି ଏମାନଙ୍କର ଛାଣିବି। ଆସିକି ଟିକେ ରଶ୍ମିତା ପାଖେ ଆସିକି ଟିକେ ପହଞ୍ଚିଲି। ଏପଟେ ଗଲି ତ ମୁଁ କହିଲି ଏପଟେ ଟିକେ ବାଜିକି ଆଉ ଟିକେ ପଳେଇବି। ଏଇ ବାଜିଟାକୁ ଟିକେ ନେଇକି ଭାବିଛି ଆଜି ପଳେଇବି। ଭାତ ଯାଉଛି ମୁଠା ଟିକେ ଖାଇବି। ଆସିକି 3ଟା ହେଲାଣି। ରଶ୍ମିତା ଆସୁନୁ, ରଶ୍ମିତା, ଖାଇବା ସମସ୍ତେ ସାଙ୍ଗ ହେଇକି। ରଶ୍ମିତା, ରସୁଣ ଅଛି କିରେ? ରସୁଣ ଟିକେ ବାବୁନୁ। ଭାତ କଣ ଜମା ଖାଇଲୁନୁ? ତୋର ରଶ୍ମିତା କହିଲି, ରଶ୍ମିତା, ତୁ ବାଇଗଣ ଭାଜେ ଗରମ ଗରମ, ଭଲ ଲାଗିବ। ତ ବାଟରୁ ଆଇଲା ବେଳକୁ କଣ୍ଟା ବାଇଗଣ କିଣିକି ଆଣିଥିଲି, ତ ମୁଁ କହିଲି ସେଇ ବାଇଗଣ ଦଉଛି, ତୁ ଭାଜେ, ଭାଜିଲେ ଖାଇବା। ତ ସେ ସାଙ୍ଗେ ସାଙ୍ଗେ ଭାଜିଲା। ଆସୁନୁ ସସ୍ମିତା, ଆସୁନୁ, ମୁଠା ଖାଇଦବୁ। ଖାଇଲା ପରେ ଟିକେ ଶାନ୍ତି ଲାଗିଲା। ମତେ ଖାଲି କହୁଛି ତୁ ବଦଳି ଦଉନୁ ଲୁଗା। ସାହେବ କହୁଛି ଲୁଗା ବଦଳି ଦଉନୁ, କାହିଁ ପିନ୍ଧିକି ରହିଛୁ, ଯା ନା, ତୁ ଲୁଗା ବଦଳି ଦଉନୁ। ମୁଁ ଏବେ ବାହାରିଲି, ଶେଖର ମୋ ସହିତ ପଳେଇବ, କାହିଁକିନା କାଲି ଯେହେତୁ ରଶ୍ମିତା ଯିବ ଘରକୁ, ତ ଶେଖରକୁ ଆଜି ନେଇଯାଉଛି। କାନ୍ଦୁଛି ଯିବ ବୋଲି, ଆରଥର କାନ୍ଦୁଥିଲା ଯିବ ବୋଲି। ବାବାକୁ ମୁଣ୍ଡ ମାରିନୁ, ବାବାକୁ ମୁଣ୍ଡ ମାରିଦିଅ।
ଶୋଇ ପଡିଥିଲେଣୁ ବାବା, ବାବା।
ଭାରି ଟାଇମ୍ ଲାଗିଲାଣି, ହାଲିଆ ଲାଗିଲାଣି ପ୍ରବଳ।
ବୁବୁ।
କିଏ ବାବା? ବାବା ଛାତ ଉପରେ, ତାକୁ କେତେ ଭିଡ଼ିଓ ଆଣିନି।
ମା ଡାକୁଛନ୍ତି, ଯା ଯା, ମୁନୁ ମାରିଦେବୁ ମାକୁ ବାବାଙ୍କୁ। ତ ଚାଲନ୍ତୁ, ଆସିକି ଘରେ ପହଞ୍ଚିଗଲି। ଆକ୍ଚୁଆଲି ଗାଡ଼ିଟା ଅଧା ବାଟରେ ମାନେ ପେଟ୍ରୋଲ ପକେଇବି ବୋଲି ଏମାନେ ସବୁ ଓହ୍ଲେଇ ପଡ଼ିଥିଲେ। ବାକି ମୁଁ ଗାଡ଼ିଟା ଷ୍ଟାଣ୍ଡ ଭଲସେ ମାରିନି, ଛାଡ଼ିଦେଲି, ଗାଡ଼ିଟା ପଡ଼ିଗଲା ଯେ ମୋ ହାତ ଏଠି ଟିକେ ମାଡ଼ ହେଇଗଲା। ଆଉ ମୁଣ୍ଡ ତ ବୁଲଉଛି, ଫିର୍ ବି କେମିତି ଯାଇକି କେମିତି ଆସିଲି। ଆଜି ତିନିଥର ଖଣ୍ଡେ କାରରେ ମୁଁ ଗାଡ଼ି ଧକ୍କା କରିଥାନ୍ତି। ମାନେ ମୁଁ ଏତେ ମୋ ଦେହ ବି ଟିକେ ଠିକ୍ ଠାକ୍ ନାହିଁ, ମୁଣ୍ଡ ବୁଲଉଥିଲା। ଆଉ ଏମିତି ହେଇକି ଯାହା ଆସିକି ଭଲରେ ପହଞ୍ଚି। ଚାଲନ୍ତୁ, ଘରେ ତ ଯାବତୀୟ କାମ ପଡ଼ିଛି, ପୁଣି କାମ କରିବା ପାଇଁ। ଆସିକି ଏଠି ଘର ଦ୍ୱାର ସବୁ ଓଳାଓଳି କରିସାରିଲାଣି। ତ ଯେହେତୁ ଏବେ ଧାନ କାମ ଚାଲିଛି, ତ ଘର ଦ୍ୱାର ଟିକେ ବେଶୀ ଧୂସ ହେଇଯାଉଛି, ମାନେ ଧାନ ଶୁଖା ହେଉଛି, ଇଏ ହେଉଛି, ତ ଟିକେ ଘର ଦ୍ୱାର ବେଶୀ ଧୂସ ହେଉଛି। ତ ଆସିକି ସବୁଆଡ଼େ ଓଳାଓଳି କରିଦେଲି। ନହେଲେ ଏଠି ପୁଣି ଅଳିଆ ଗୁଡ଼ା କିଏ ଗଦେଇ ସାରିଲାଣି। ତାକୁ କହିକି ଯାଇଥିଲି ଗୋଟେ ପାଣି ଆଣିକି ଥୋଇବ। ମା, କୁକୁର ଛୁଆଟି ବୋଧେ ଭାତ ଖାଇନି। ରହ, ଦଉଛି, ରହ ରହ ରହ, ୱେଟ୍ କର। ତ ଚାଲନ୍ତୁ, ଏଇଟା ବୋଧେ କେଉଁଠୁ ଗୋଟେ ବ୍ରାହ୍ମଣ ଭୋଜନ ଆସିଛି ଆଜି ହେଲା। ତ କୁକୁର ଛୁଆ ଗୋଟେ ଚୁଡ଼ା ଲୁଗା ପଡ଼ିଛି, ସକାଳୁ ଆଜି ସଫା କରିପାରିନଥିଲି। ଆପଣମାନଙ୍କୁ କହିଥିଲି ଯେମିତି, ସକାଳୁ ଟିକେ ଆଜି ପେଟ କାଟୁଥିଲା, ତ କିଛି କରିପାରିନଥିଲି। ଏବେ ଏଇସବୁ ଜିନିଷକୁ କରିବା ପାଇଁ ପଡ଼ିବ, ନହେଲେ ସକାଳକୁ ଆହୁରି ମେଞ୍ଚେ ଲୁଗା ଗଦା ହେଇଯିବ। ତାର ସବୁ ସଫା କରିବି, ବାସନ ଗୋଛିବାକୁ ପଡ଼ିଛି, ସେଗୁଡ଼ା ମଜା ହେବ। ତ ଯୁଆଡ଼ୁ ଆସିକି ପୁଣି ଆହୁରି କାମ କରିବା କେତେ କଷ୍ଟ ଆପଣମାନେ ଜାଣିଛନ୍ତି, ଫିର୍ ବି କରିବା ପାଇଁ ପଡ଼ିବ, ନ କଲେ ନ ଚଳେ। ତ ଚାଲନ୍ତୁ, ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ମାନେ ମୋତେ ଇଚ୍ଛା ହେଉନି ଆଉ ଗୋଟେ ପାଦ ବି ଚାଲିବା ପାଇଁ। ଇଚ୍ଛା ହେଉଛି ବେଡ଼୍ରେ ପଡ଼ିଯିବି, ବଟ୍ ଯଦି ଗୋଟେ ଥର ଏଇନା ବେଡ଼୍ରେ ଶୋଇବି ନା, ଆଉ ଉଠିବାକୁ ମନ ହେବନି। ଯାଉଛି ଲୁଗାପଟା ଗୁଡ଼ା ଚେଞ୍ଜ କରିବି, ଖାଲି ନାଇଟ୍ଟା ପିନ୍ଧିବି। ଏଇ ଲୁଗାପଟା ଗୁଡ଼ା ବି ଧୋଇଦେବି। ଏଇ ହେଲା ବାବୁର ଗୋଟେ ସାର୍ଟଟେ। ଆକ୍ଚୁଆଲି ମାଇଁ ଘରଠି ଯେଉଁ ଯାଇଥିଲୁ, ତାଙ୍କ ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା, ତ ସେଠି ବାବୁ ଗୋଟେ ଛାଡ଼ି ଆସିଥିଲା। ତା ପପୁନ ମାମୁଁ ତାକୁ ଏଇ ସାର୍ଟଟା ଦେଇଥିଲା, ନୂଆ ସାର୍ଟଟା। ବହୁତ ମନ ଦୁଃଖ କରୁଥିଲି, ମୁଁ କହିଲି ମୋ ପୁଅର ହଜିଗଲା ବୋଧେ। ଏଇଟା ବି ମାଇଁ ହେଲା ସାଲ୍, ମାନେ ମୋ ଶାଶୁ ମାଆଙ୍କ ସାଲ୍ ଏଇଟା। ଶାଶୁ ମା କୋଉଠି ଛାଡ଼ିକି ପଳେଇ ଆସିଥିଲେ ଯେ ତାଙ୍କ ମାଇଁ ଦେଇ ଦେଇଛନ୍ତି, କହିଲେ ନେଇଯା ତୋ ଶାଶୁ ସାଲ୍, ତୋ ଶାଶୁକୁ ଦେଇଦେବୁ। ଏମିତି ଚାଲନ୍ତୁ, ଭାରି ମାନେ ଗୋଡ଼ ଦିଟା ପୁରା ଛିଡ଼ି ଛିଡ଼ି ପଡୁଛି ମୋର, ଜମା ଚାଲିବାକୁ ବି ବଳ ପାଉନି। ମୋତେ ସମସ୍ତେ ଦେଖିକି କହିଲେ, କ'ଣ ହେଲେ ଏତେ ଝଡ଼ି ଯାଇଛୁ? ମାନେ ଦେହ ଖରାପ ଥିଲା। ମାଇଁ ସେ ଯୋଉ କହିଲେ ମୁଁ ତ ଦେଖିବା ପାଇଁ ଯାଇଥାନ୍ତି, କିନ୍ତୁ ଜାଣିଥିବେ ଆପଣମାନେ ଯୋଉ ପିଙ୍କୁଲି, ପିଙ୍କୁଲି ମାନେ ମଳାସୁରଙ୍କ ବଡ଼ ଝିଅ, ତା ଜୋଇଁର ସେ ହରିୟାଣାରେ ରହୁଛନ୍ତି ନା, ଜବ୍ କରିଛନ୍ତି। ତ ପିଙ୍କୁଲି ବି ସେଇଠି ଅଛି। ତା ଜୋଇଁର ବି ଆକ୍ସିଡେଣ୍ଟ ହେଇଛି, ନାକର ଶିର କଟିଯାଇଛି, ସେ ଷ୍ଟିଚ୍ ପଡ଼ିଛି, ସିଏ ଅପରେସନ ହବ। ଯଦି ପାଖ ହେଇଥାନ୍ତା ସିନା ଆମେ ଦେଖିବା ପାଇଁ ପଳେଇଥାନ୍ତୁ। ହରିୟାଣା କେତେ ବାଟ, ତ ଯାଇ ହବନି। ଚାଲନ୍ତୁ, ମୁଁ ଯାଉଛି ନାଇଟ୍ଟା ଚେଞ୍ଜ କରିଦେଇକି ଲୁଗାପଟା ଗୁଡ଼ା ବଦଳିକି ଟିକେ ଧୋଇ ଧାଇ ହେଇକି ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି ଆଗେ ଟିକେ ଲମ୍ବେଇ ହେବି। ସନ୍ଧ୍ୟାବେଳ ହେଲେ ହଉ ପଛେ, ଠାକୁର ରାଗନ୍ତୁ ପଛେ, ଟିକେ ଗଡ଼ିବି, କାହିଁକିନା ମୁଁ ସନ୍ଧ୍ୟାବେଳେ ଜମା ଗଡ଼େନି, କିନ୍ତୁ ଗଡ଼ିବି ଟିକେ, କାହିଁକିନା ମୋତେ ବହୁତ ହାଲିଆ ଲାଗୁଛି, ବହୁତ ହାଲିଆ ଲାଗୁଛି। ତାପରେ ଗଲାବେଳକୁ ଆମେ ତିନି ଜଣ, ଆସିଲା ବେଳକୁ ଚାରି ଜଣ। ତ ବହୁତ ଜଣ ବି କମେଣ୍ଟ କରୁଛନ୍ତି, ତୋ ପୁଅ ଯୋଉ ବେଳେ ବେଳେ ଦୁଷ୍ଟ ହଉଛି, ତୋର ଦୁଷ୍ଟ ପୁଅଟା। ଆଉ ପୁଅ ଦୁଷ୍ଟ ହବନି ଆଉ? ତମେ ତ ମାଇକିନା ଗୁରା ହେଇକି, ଅଧା ମାଇକିନା ଗୁରା ହେଇକି, ଦର ବୁଢୀ ଗୁରା ହେଇକି, ଘର ସଂସାର କରିକି ଆସିକି କମେଣ୍ଟ ବକ୍ସରେ ଯୋଉଭଳିଆ ଭାଷା ଲେଖୁଛ, ତାଠୁ କଣ ବଡ଼ ଦୁଷ୍ଟ ମୋ ପୁଅ କରୁଛି? ଆଉ ପୁଅ ମୋର ଦୁଷ୍ଟ ହବନି ଆଉ ତମେ ତ ଦୁଷ୍ଟ, ତମେ ତ ଦୁଷ୍ଟିଆଣି ଗୁଡ଼ାକ। ଆମ ପିଲା ଦୁଷ୍ଟ ହବନି ଆଉ କଣ ଯୋଉ ବୁଢା ଗୁରା ଦୁଷ୍ଟ ହେବେ? ତମେ ବା ଅଧା ଲେଡିଜ ଗୁଡା ହେଲଣି, ତମର ବୁଦ୍ଧି ସୁଦ୍ଧି ନାଇଁ ଲୋ। ଯାଇକି କମେଣ୍ଟ ବକ୍ସରେ ଯୋଉଭଳିଆ ଭାଷା ଲେଖୁଛ, ତମ ପାଟିରେ ସେଟା କେମିତି ପଶୁଛି ବୋପା ମା? ରାମ ରାମ ରାମ, ହରେ ରାମ ହରେ ରାମ ହେଲା। ଆଉ ତମ ପୁଅ ଦୁଷ୍ଟ ହଉଛି, ମୋ ପୁଅ ଦୁଷ୍ଟ ହେଲେ ମୁଁ ସମ୍ଭାଳିକି ରଖିଛି ନା ତମ ଘରେ ନେଇକି ଛାଡ଼ି ଦଉଛି ନା ତମେ ମୋ ପୁଅ ଖାଇବାକୁ ଦଉଛ? ମୋ ପୁଅ ଦୁଷ୍ଟ ହେଲେ ବି କ୍ୟୁଟ୍, ମୋ ପୁଅ ଦୁଷ୍ଟ ନ ହେଲେ ବି କ୍ୟୁଟ୍। ମୋ ପୁଅ ଦୁଷ୍ଟ ହେଲେ ଲିଜା ମହାପାତ୍ର ପୁଅ, ଦୁଷ୍ଟ ନ ହେଲେ ବି ଲିଜା ମହାପାତ୍ର ପୁଅ। ମନେ ରଖିଥାଅ ଏଇଟା ହେଲା। ମୁଁ ମୋ ପୁଅ କେତେ ଦୁଷ୍ଟ କେତେ ଶାନ୍ତ ସେଟା ମୁଁ ଜାଣିଛି। ତମେ କେମିତି, ତମେ ତ ଯାହା ଶାନ୍ତଶିଷ୍ଟ ଜଣା ପଡୁଛ, ତମ ଛୁଆମାନଙ୍କ କଥା କହିବିନି, କାହିଁକିନା ଛୁଆମାନଙ୍କର କ'ଣ ଦୋଷ? ଛୁଆମାନେ କ'ଣ ଜାଣୁଛନ୍ତି? ଆମେ ବଡ଼ମାନେ ଯାହା ହେବା, ଛୁଆମାନେ ସେଇଟା ଆମଠୁ ଶିଖିବେ। ତେଣୁ ଯୋଉମାନେ ବି କହୁଛନ୍ତି ମୋ ବାବୁ ଦୁଷ୍ଟ ହଉଛି, ମୁଁ ତ ବିଲକୁଲ ବି କହିବିନି ମୋ ବାବୁ ଦୁଷ୍ଟ ବୋଲି। ମୋ ବାବୁ ବହୁତ mature, he is a mature boy. ସେ ଗୋଟେ ବହୁତ ବୁଝିବା ସୁଝିବା ପିଲା। କୋଉଠି କୋଉ କଥା ତମଠାରୁ ବି ଫାୟାର ବେଟର। ସେ କୋଉଠି କୋଉ କଥା କହିବ ତାକୁ ଭଲସେ ଜଣା। ତେଣୁ ମୋ ବାବୁ ନାଁରେ କହିବା ବନ୍ଦ କର। ମୋ ବାବୁ ନାଁରେ, ମୋ ଟୋଟାଲ ପରିବାର ନାଁରେ କହିଲେ ବି ମୁଁ ଏମିତି ଶୁଣିବା ବାଲା ନାହିଁ ହେଲା। କାହିଁକିନା ଲିଜା ମହାପାତ୍ର ସବୁବେଳେ ସିଂହ ହେଇକି ଥିଲା, ଠିଆ ହେଇଛି, ଆଉ ଏମିତି ହିଁ ଏକଲା ଠିଆ ହଉଥିବ ତା ମୁଣ୍ଡର ବାଳ ପାଚିଲା ପର୍ଯ୍ୟନ୍ତ। ତେଣୁ କଥା କହିବା ପୂର୍ବରୁ ଟିକେ ଦେଖି ଚାହିଁ କଥା କରିବା। ଆଉ ଲିଜା ମହାପାତ୍ର ମୁଣ୍ଡ ଯୋଉଦିନ ସଟକିବ, ସେଦିନ ତମେ ସବୁ ହଟକିବ। ଚାଲ, ମୁଁ ଟିକେ ଲୁଗା ଚେଞ୍ଜ କରିଦିଏ, ଦେଖା ହଉଛି। ଓହୋ, କଣ ଖାଉଛି? ମାଛ କିଏ ହେଲା? ଲକି ହେଲା। ସେମିତି କିଛି I love you କହିଦେଲୁ। କଣ ଖାଉଛୁ? ମାଛ। ଦେଖ ମାଛ, ଓ ମାଛ ଖାଉଛି। ତମେମାନେ ରହିଯାଅ, ମୋ ପୁଅ ଖାଇସାରୁ, ଆମେ ଦେଖାହବୁ। ଚାଲନ୍ତୁ, ତାକୁ ଗୋଟେ ଗୋଟେ ଭାତ ଖୋଇଦେଲି ଟିକେ। ଆସିଲି, ତା ବାପାକୁ ତା ପୁଅକୁ ଦେଇଦେଇଛି। ମୁଁ ତାକୁ ଟିକେ ବସେଇଥା, ମୁଁ ଟିକେ ଖାଲି ଗଡ଼ି ପଡ଼େ। ମୋତେ ଜଣେ ଆଜିର ଭିଡ଼ିଓରେ କମେଣ୍ଟ କରିଛନ୍ତି, ଲକି ତୋର କାମ କରୁଛି, ତାକୁ କ'ଣ ଦଉଛୁ ନା?
ଅବଭିୟସଲି ଦଉଛି ୟାର, ନ ଦେଇକି କ'ଣ କିଏ କାମ କରିବ? ଅବଭିୟସଲି ଦଉଛି। ଆଉ କେତେ ଦଉଛି, କ'ଣ ଦଉଛି, ସେଟା ଯଦି ତମେ ବେଟର ଲକିକି ପଚାରିବ, ଲକି କହିପାରିବ। ମୁଁ କେବେ କାହାଠାରୁ ମଫତରେ କେଉଁ ଜିନିଷ ନିଏନି, ଏଇଟା ମନେ ରଖିଥାଅ ସବୁବେଳେ। ସବୁ ଜିନିଷ ତ ଟଙ୍କା ପଇସାରେ କଳନା କରି ହୁଏନି, ଫିର୍ ବି ମୁଁ କହିବି, ମୁଁ ଲକିକି ତାର ପାରିଶ୍ରମିକ ଯାହା ମୁଁ ଦଉଛି ହେଲା। ଯେତେବେଳେ ସେ ମାଗେ, ଭାଉଜ ଆଜି ପଇସା ନାହିଁ, ଏଇଟା ଆଣିବି, ପରିବା ଆଣିବି, ଘରର ପରିବା ଆସିବ କି ଏଇଟା ଆସିବ, ମୋତେ ଏତିକି ଟଙ୍କା ଦରକାର, ଭାଉଜ ଏଇ ନାଇଁ ମୋତେ ରିଚାର୍ଜ କରିଦେ, ଭାଉଜ ଏଇଟା କରେଇଦେ। ତ ତାର ମନ୍ଥଲି ହିସାବରେ ମୁଁ ଯେତିକି ଟଙ୍କା ତାକୁ ଦେବା କଥା, ତାକୁ ତାର ଯେତେବେଳେ ତା ଖର୍ଚ୍ଚପାତି ହିସାବରେ ମୁଁ ତାକୁ ଦେଇଦେଇଛି, ମୁଁ ଦେଇ ଦେଉଛି। ଆଉ ବାକି ରହିଲା, ମୁଁ କହି ତ କହିବା କଥା ନୁହଁ ଏଇସବୁ ଜିନିଷ, ଫିର୍ ବି ଯେତେବେଳେ ତୁମମାନେ ପଚାରୁଛ ତ ନିହାତି କହିବାକୁ ପଡ଼ିବ। ଆଉ ସେଇ କାପାବିଲିଟି ବି ମୋର ଅଛି, ଜଣକୁ ଜଣକୁ ବଞ୍ଚେଇକି ରଖିଲା ଭଳିଆ କାପାବିଲିଟି ବି ଭଗବାନ ସେତିକି ଦେଇଛି, ସେ ସକ୍ଷମ ଅଛି ମଧ୍ୟ ମୋର। ଯେତେବେଳେ ମୋ ଦେହ ପା ଖରାପ ଥିଲା, ସେ ମୋର କେତେ ସେବା କରିଛି। ଆଜି ଯଦି ମୁଁ ପୁଣି ଉଠିକି ନିଜେ ଷ୍ଟ୍ରଙ୍ଗ ହେଇକି 40 ମିନିଟ୍ 45 ମିନିଟ୍ର ବ୍ଲଗ୍ ଦେଇପାରୁଛି, ତାହେଲେ ସବୁ ଲକି ପାଇଁ। କାହିଁକିନା ମୋ ପେଟରେ ଯେତେବେଳେ ପାଣି ଟୋପେ ପଡ଼ୁନଥିଲା, ସେ ମୋତେ ଶାଗୁ ପାଣି ପିଆଇ ପିଆଇ ଜୀବନ୍ତ କରେଇଛି, ଆଉ ଯେଉଁ ଯାହାଫଳରେ କି ଏବେ ଖାଇବା ମୋର ପୁରା କଣ୍ଟିନ୍ୟୁ ଚାଲିଛି। ତେଣୁ ସେଇ ସବୁ ଜିନିଷକୁ କେବେ ପଇସା ସହିତ ମୁଁ ତୁଳନା କରିବିନି। ଆଉ ସେଇ ଦିନଠାରୁ ଖୁସି ହେଇକି ମୁଁ କହିଛି, ଲକି, ତୋର ଯେତେବେଳେ ଯାହା ଦରକାର, ଯେତେବେଳେ ତୋର ଯେତେ ଟଙ୍କା ଦରକାର, ଯେତେବେଳେ ତୋର ଯାହା ଖର୍ଚ୍ଚପାତି ଦରକାର, ମୋତେ କହିବୁ, ମୁଁ ତୋର ସବୁ ସବୁ ଦେବି। ଆଗରୁ ଯେତିକି ବି ଦେଉଥିଲି ତାଠାରୁ ଅଧିକ ଦେବି, ଆଉ ସବୁ ମୁମେଣ୍ଟରେ ଦେବି, ଯେଉଁ ମୁମେଣ୍ଟରେ ତୁ ମୋତେ ମାଗିବୁ ହେଲା। ତେଣୁ ଏମିତି କଥା, ଭଗବାନଙ୍କର ସେତିକି ବ୍ଲେସିଂ ଅଛି ଆଉ ସେତିକି ଭଲ ପାଇବା ମୋ ଉପରେ ଅଛି। ଆଉ ବାକି ରହିଲା କେତେଟା ଆସିକି ଉତ୍ପାତ ହେଉଛ କମେଣ୍ଟ ବକ୍ସରେ, ତେଣୁ ତମମାନଙ୍କୁ କେବଳ ଗୋଟେ କଥା କହିବି, ମୋ ଉପରେ ସ୍ୱୟଂ ମହାଦେବଙ୍କ ଆଶୀର୍ବାଦ ଅଛି, ତାଙ୍କ ଚରଣ ମୋ ମସ୍ତକରେ ଅଛି। ତେଣୁ ଯେମିତି କାଲି ଗୋଟେ ଭିଡ଼ିଓ ଦେଇଥିଲି, ଯାହା ଉପରେ ମହାଦେବଙ୍କର ଆଶୀର୍ବାଦ ଅଛି, ତା ଶତ୍ରୁ ଜଣେ ହଉ, ଦୁଇ ଜଣ ହଉ, ଚାରି ଜଣ ହଉ, ହଜାର ଜଣ ହଉ, ତାର କେହି କିଛି ଉଖାଡ଼ି ପାରିବେନି। ତେଣୁ ବହୁତ ତ ଏମିତି ଫେକ୍ ଧମକ ମୋତେ କମେଣ୍ଟ ବକ୍ସରେ ଆସିଛି, ଆଉ ଆସିଛି ଆଗରୁ ବି, ଏବେ ବି ବେଳେବେଳେ କେତେବେଳେ ଯେତେବେଳେ ତାଙ୍କର କୁରୁମି କାମୁଡ଼େ, ସେ ସେତେବେଳେ ଆସିକି ବି ଦିଅନ୍ତି। ତ ସେମାନେ ଭାବନ୍ତି ଲିଜା ମହାପାତ୍ର ପୁରା ଡରିଗଲା। ତାପରେ ମୁଁ ବି ବହୁତ ଡରିଯାଏ। ଆକ୍ଚୁଆଲି ମୁଁ ଭାରି ଡରୁକୁରିଟେ, ମୁଁ ବୋଧେ ଜନ୍ମରୁ ଡରୁକୁରି। ମୁଁ ସବୁ କଥାରେ ବହୁତ ଡରିଯାଏ, ମୋତେ ଏମିତି ଜମା ଡରାଅନି ହେଲା। ତେଣୁ ଚାଲ ରେଷ୍ଟ କରିବି। ଯେଉଁମାନେ ମୋ କଥାର ମଜା ନେଉଛ, ହସୁଛ, ତ ପ୍ଲିଜ୍ ହସ, ହସି ହସିକି ଏ ଜୀବନଟାକୁ ବଞ୍ଚେଇ ଦିଅ, ଆଉ କିଛି ନାହିଁ ଏ ଜୀବନରେ। ଆଉ ଗୋଟେ କଥା ହେଲା, ଯେତେବେଳେ ହୃଦୟରେ ଗୋଟେ ସଫାସୁତୁରା ମନ ଥାଏ ନା, ସେ ମନ ସବୁବେଳେ ହାପି ରୁହେ। ଆମେ କାହାଠାରୁ ଖୁସି ପାଇବାନି, କୌଣସି ଜିନିଷ ଠାରୁ ବି ଖୁସି ପାଇବାନି। ଯେମିତିକି ଗୋଟେ ଲାଇଫରେ ଜଣେ ଧର ଜଣଙ୍କର ଡ୍ରିମ୍ ଥିବ, ମୁଁ ଗୋଟେ BMW car ଚଢ଼ିବି। ତ ଯେଉଁଦିନ ସେ କାର୍ଟା କିଣିବ ନା, ସେଦିନ ତାର 1000 ଖୁସି ଥିବ, ହଜାରେ ଗୁଣ ଖୁସି ଥିବ। କିନ୍ତୁ ଧୀରେ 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 ସେ ଖୁସିଟା ତାର 100 ଗୁଣରେ ପରିଣତ ହେଇଯିବ। ଧୀରେ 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 ସେ ଖୁସିଟା 10 ଗୁଣରେ ପରିଣତ ହେଇଯିବ। ତାପରେ ଏମିତି ଗୋଟେ ଦିନ ଆସିବ, ଲାଗିବ କି ବାସ୍ କେବଳ ଗୋଟେ କମ୍ଫର୍ଟ ପାଇଁ ମୁଁ ଏ ଗାଡ଼ିଟା କିଣିଥିଲି, ବହୁତ ତେଲ ପିଉଛି ଏ ଗାଡ଼ି, ଏ ବାସ୍ କେବଳ ମୋର ଗୋଟେ କମ୍ଫର୍ଟ ଜୋନ୍ ଏ ଗାଡ଼ି, ଖୁସି ନୁହଁ, ଆଉ ସେଥିରେ ଖୁସି ରହିବନି। ଏଇ ଜିନିଷଟା ମୁଁ ନିଜେ ଅନୁଭବ କରିଛି। ତେଣୁ ଖୁସି ଆମେ ଆଗରୁ ଥିଲେ ଆଉ ସବୁବେଳେ ଅଛେ। କୌଣସି ଜିନିଷ ଆମକୁ ଖୁସି ଦେବନି, କୌଣସି ମଣିଷ ଆମକୁ ଖୁସି ଦେବନି, କୌଣସି ରିଲେସନ୍ ଆମକୁ ଖୁସି ଦେବନି। କେବଳ ଆମ ଆତ୍ମା ପରମାତ୍ମାଙ୍କ ସହିତ ଯେତେବେଳେ ଯୋଡ଼ି ହେବ, ସେତିକି ବେଳେ ହିଁ ଆମକୁ ଖୁସି ମିଳେ। ସେଇଟା ହିଁ ଆକ୍ଚୁଆଲି ରିଅଲ୍ ଖୁସି। ଯେପର୍ଯ୍ୟନ୍ତ ତୁମେ ସେଇ ଜିନିଷଟା ପାଇନ ନା, ସେଇଟାକୁ ପାଇବାକୁ ଚେଷ୍ଟା କର। ଯେପର୍ଯ୍ୟନ୍ତ ସେଇ ଜିନିଷଟା ପାଇନ, ତାମାନେ ଭାବିନିଅ ତୁମେ ଲାଇଫରେ କିଛି ବି ଆଚିଭ୍ କରିନ। ଏବେ ସନ୍ଧ୍ୟା 6ଟା, ଅନ୍ଧାର ହେଇଗଲାଣି। ଅନଉନୁ, ଅକାରଣେ ମରିଯିବୁନୁ। ସନ୍ଧ୍ୟା 6ଟାରେ ତୁ ଗୋଟେ ପିଲା ଗାଡ଼ିରେ ପବନ ମାଡ଼ ଖାଇକି ଆସିଲୁ, ମୁଣ୍ଡ ଧୋଉଛୁ, ମାନେ ତୁ କ'ଣ ଯିବୁ ଫିଲ୍ମ ସୁଟିଂ କରିବାକୁ? ଏମିତି ତତେ ବିକ ପଡ଼ିଛି, ସକାଳୁ ଧୋଇ ନଥାନ୍ତୁ? ଟାଇମ୍ ହେବନି, ଅଫିସ ଯିବୁ, ମରିଯିବୁ ଲୋ ଅକାରଣରେ। ସେଠୁ ଗଲା ଲକି ନାଁଟା ବୁଡ଼ିଯିବ ଟୋଟାଲ। ମତେ ଆଉ କିଏ ଶାଗୁ ପାଣି କରିକି ପିଇବାକୁ ଦବ, ରୋଷେଇବାସ ଟିକେ କରିକି ଦବ କିଏ ମତେ? ଆଉ କ'ଣ ମୋର କ'ଣ ବଞ୍ଚିବି ଯେ? ମୋ ଯା ଆସିଲେ ବି ମୋ ନଣନ୍ଦକୁ କୁହ ଛାଡ଼ିବି ନାଇଁ, ଗୋଟିଏ ଖା। ଏ ପିଲାଟା କେତେ ଚକୋଲେଟ୍ ଖାଇଲେଣି ଦେଖୁନୁ। ସେ ନାଇଁ, ସେତିକି କେଡ଼େ ଲାଗି କେଡ଼େ ଲାଗି ଚକୋଲେଟ୍ ଗୁରା ଖାଇ ଦଉଛି ଲୋ। ଏ ଗୁଜୁରି ଆଉ କିଏ? ଶେଖୁର ବାବୁର ବସିକି ବାଦାମ ଖାଉଛନ୍ତି। ସେ ତା ଭାଇକି ଗୋଟେ ଗୋଟେ ଖୁଆଇ ଦଉଛି। ମୋତେ ଭିଡ଼ିଓ ଏଡ଼ିଟ୍ କରିବାକୁ ଆଜି ମନ ହଉନି। ଦେଖୁନାହାନ୍ତି ମୋ ଆଖିକି କେତେ ଟାୟାର୍ଡ଼ ଭର୍ତ୍ତି ପୁରା। କ'ଣ କରିବି, ଏଡ଼ିଟ୍ ନ କଲା ତକ ମୋ ଆଖିକି ବି ନିଦ ହେବନି, କାରଣ ସକାଳୁ ଆଉ ଏଡ଼ିଟ୍ କରିପାରିବିନି। ଯାଉଛି ଯାହା ଏମିତି କଷ୍ଟ, ଯେତିକି ବାଟ ଆଜି ଭିଡ଼ିଓ ହେଇଛି ହେଇଛି, ଏଡ଼ିଟ୍ କରିଦେଉଛି, ଦେଖିଦିଅ। ରାତିକି ପୁଣି ରୋଷେଇ କ'ଣ କରିବି? ଭାଇନା କିନ୍ତୁ ଆଜି ଗୋଟେ ଭୋଜି ଖାଇ ଯାଇଛନ୍ତି, ସିଏ ତାଙ୍କର ମଟନ୍ ଫଟନ୍ ଖାଇକି ଆସିବେ। ମାଛ ଭଜା ଅଛି, ବାବୁ ହେରିକା ଖାଇବେ। ବାକି ମୋରି ଖାଇବା କଥା ଟେନସନ୍। ମୁଁ ତ ଭଜା ଫଜା ହେଲେ ଭାତ ଖାଇବିନି, ସନ୍ତୁଳା କରିକି ଭାତ ଖାଇବି।
ରୁଟି ସନ୍ତୁଳା କରିଦଉନୁ।
ରୁଟି ମାର ମୂଳରୁ ପେସେନ୍ସ ନାହିଁ, ଭାତ ହାଣ୍ଡି।
ନେବାର ଅଛି।
ଲକି ଦିଦି, ଲକି ଦିଦି କଣ ନା କଣ କରିଦବ ଖାଲି କଣ ସିଏ ମୋ ସହିତ ଗଲେ ତାକୁ ବାଧା ହଉନି ତ। ଭାତ ହାଣ୍ଡି ରାନ୍ଧିକି ଥୋଇଦେଲି, ସେମିତି ଥୁଆ ହେଇଛି। ଯାଉଛି ଖାଲି ସନ୍ତୁଳା କରିବି, 9ଟା ରାତିକି କରିବି। ଏଇନା ଯାଉଛି ଭିଡ଼ିଓ ଏଡ଼ିଟିଂ କରି 2 ଘଣ୍ଟା ଶୋଇପଡ଼ିବି। ଶୋଇ ପଡ଼ନ୍ତିନି ସେଖୁ ବାଟ ଶୋଉନି, କହୁଛି ମୁଁ ଶୋଇବିନି, ଖାଲି ବସିବି। ସେଖୁ ଏ ସେଖୁ ଦୁଷ୍ଟ ହେଇଯାଇଛି ନା ମାମୁଁ ଘରକୁ ଯାଇକି ବା।
ପୁରା ଦୁଷ୍ଟ ହେଇକି ଆଇଛି।
ନହେଲେ ଶୁଆଇ ଦେଲେ ମାଟି ବସିକି ଶୋଇପଡ଼େ, ଜମା କହୁଛି ଶୋଇବିନି, ଖାଲି ବସିବି। ଶିଖୁ, ଶୋଇବୁନୁ? ହଁ, ନା ମୁଣ୍ଡ ହଲଉଛୁ। ତୋ ବୋଉ କାଇଁ? ବୋଉକୁ ଡାକିଦେବୁ ଟି, ଟିକେ ବୋଉ ଡାକିଦେଲୁ।
ତୋର ମନେ ପଡିବନି।
ତୋ ମାମା କଥା ତୋର ମନେ ପଡିବନି? ଏ ବୋଉ, ଟିକେ ବୋଉ ଡାକିଦେଲୁ।
ବୋଉ।
କି ଡାକିଦେ, ବୋଉ ଡାକିଦେଲୁ ଟିକେ ମତେ, ଟିକେ ବୋଉ ଡାକିଦେଲୁ। ଡାକିବୁନି ଟିକେ? ହଉ, ତୁ ମୋ ପୁଅ ନୁହଁ, ଯା ବାବୁ ମୋ ପୁଅ। ବୋଉ ଡାକେ। ଆଜ୍ଞା।
ଟିକେ ବୋଉ କରିଦବୁ।